ହାଏ ଏଭ୍ରିୱାନ୍। ତ ଆମେ ଆଜି ଦେଖିବା ଯେଉଁଟାକି 10th କ୍ଲାସ୍ର ପ୍ରୋଜ୍ ପାର୍ଟ, ଯେଉଁଟାକି ଟପିକ୍ ହେଉଛି Festival of North East India। ଉତ୍ତର ପୂର୍ବ ଭାରତରେ କେଉଁ କେଉଁ ପର୍ବ ଗୁଡ଼ିକ ଖୁବ୍ ଆନନ୍ଦ ଆଡ଼ମ୍ବର ସହିତ ଯେଉଁଟାକି ପାଳନ କରାଯାଉଛି। ଟୋଟାଲ୍ ଆମେ ଆ ଭିତରେ ଦେଖିବା, ଟୋଟାଲ୍ ଆଠଟା ଷ୍ଟେଟ୍ ଦେଖିବା। ଆଠଟା ଷ୍ଟେଟ୍ରେ କେଉଁ ଟାଇପ୍ର ସେମାନେ ପର୍ବ ଗୁଡ଼ିକ ପାଳନ କରନ୍ତି, ତା ବିଷୟରେ ଯେଉଁଟା କ'ଣ ଆମେ ଡିସ୍କସନ୍ କରିବା। ଯେମିତି ଆମେ ଦେଖିବା ପିଲା, ଯଦି ଆମର ଓଡ଼ିଶାର ସଂସ୍କୃତି ହିସାବରେ ଦେଖିବା ହେଲେ ଆମେ ଯେଉଁଟା କହୁଛୁ 12 ମାସରେ 13 ପର୍ବ ପଡ଼ୁଛି। ଯେମିତି କହିବାକୁ ଗଲେ ରଜ ପର୍ବ ପଡ଼ୁଛି, ରଥଯାତ୍ରା ପଡ଼ୁଛି, ବାହୁଡ଼ା ପଡ଼ୁଛି, ଦେନ୍ ରକ୍ଷାବନ୍ଧନ ପଡ଼ୁଛି, ଦୀପାବଳି ପଡ଼ୁଛି, ଦଶହରା ପର୍ବ ପଡ଼ୁଛି। ତ କ'ଣ ଆମର ବିଭିନ୍ନ ପ୍ରକାର ଯେଉଁଟାକି ପର୍ବ ଆମେ କ'ଣ ଯେଉଁଟାକି ପାଳନ କରିଥାଉ, 12 ମାସରେ 13 ପର୍ବ ଯେଉଁଟାକି ପାଳନ କରୁଛୁ। ସିମିଲାରଲି ଏଇ ଟପିକ୍ରେ ଯେଉଁଟାକି ଆଠଟା ଷ୍ଟେଟ୍ ଅଛି, ଆଠଟା ଷ୍ଟେଟ୍ରେ କେଉଁ କେଉଁ ପର୍ବ ଗୁଡ଼ିକ ପାଳନ କରନ୍ତି, କେଉଁ ପର୍ବରେ ନ୍ୟୁ ଇୟର୍ ଫେଷ୍ଟିଭାଲ୍ ପାଳନ କରାଯାଉଛି, ସେ ନ୍ୟୁ ଇୟର୍ ଫେଷ୍ଟିଭାଲ୍କୁ ତା ପର୍ବର ନାମ କ'ଣ ଦେଉଛନ୍ତି, ସେଇ ସବୁ ଜିନିଷ ଗୁଡ଼ିକ ଯଦି କ'ଣ ଏଇ ଅଧ୍ୟାୟରେ ଯେଉଁଟାକି ଆମେ ଡିସ୍କସନ୍ କରିବା। ଏଇଟା ଖାଲି ପିଲା ଓନ୍ଲି 10th class ପାଇଁ ଯେଉଁଟାକି ଇମ୍ପୋର୍ଟାଣ୍ଟ ନୁହେଁ। ତୁମେ ଯେବେ ବି ଯେତେବେଳେ କମ୍ପିଟେଟିଭ୍ ଯିବ, କମ୍ପିଟେଟିଭ୍ ଯେତେବେଳେ ଓହ୍ଲେଇବ, ମାନେ ଯେତେବେଳେ +2 ପାସ୍ ଆଉଟ୍ କରିବ, ଯେତେବେଳେ କମ୍ପିଟିସନ୍ ଓହ୍ଲେଇବ, ମାନେ କମ୍ପିଟେଟିଭ୍ ଯିବ, ତୁମେ ଏସବୁ ଜିନିଷ ଗୁଡ଼ିକ ଯେଉଁ ଟପିକ୍ ଯାହା ଯାହା ପଢ଼ିଛ, ଏ ଟପିକ୍ ଆଗେନ୍ ତୁମେ କ'ଣ ଆଗେନ୍ ତୁମେ ଯେତେବେଳେ ଜିକେ ଜିଏସ୍ ରହୁ, ଜିକେ ପାର୍ଟ ଯେଉଁଟାକି ତୁମେ ଏ ଟପିକ୍ ଯେ ଆଗେନ୍ ଆଉ ପଢ଼ିବ, ଭେଟିବ ଜିନିଷ ଯାହା ହେଲା, କେଉଁ ଷ୍ଟେଟ୍ରେ କ'ଣ ସବୁ ପାଳନ କରାଯାଉଛି। ଏଇଟା ଖାଲି ତୁମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ତାଠାରୁ ଇମ୍ପୋର୍ଟାଣ୍ଟ ମଧ୍ୟ କମ୍ପିଟେଟିଭ୍ ପିଲା ପାଇଁ ମଧ୍ୟ ଯେଉଁଟାକି ଅଲୱେଜ୍ ଇମ୍ପୋର୍ଟାଣ୍ଟ ରହୁଛି ହେଲା। ତ ସୁନ୍ଦର ସରଳ ଭାବରେ ଯେଉଁଟାକି ଟପିକ୍ଟାକୁ ପଢ଼ିବା, ଇଚ୍ ଆଣ୍ଡ ଏଭ୍ରି ଲାଇନ୍କୁ ଯେଉଁଟାକି ଓଡ଼ିଆରେ ବୁଝିବାକୁ ଚେଷ୍ଟା କରିବା। ଯାହାର ଯେଉଁଠି ବି ଡାଉଟ୍ ରହୁଛି, ଦେନ୍ କମେଣ୍ଟରେ ତୁରନ୍ତ ପଚାରିବ ହେଲା। ବାର ବାର ଲାଇନ୍କୁ ଯେଉଁଟା କ'ଣ ଟପିକ୍ଟାକୁ ପଢ଼ିବାକୁ ଚେଷ୍ଟା କରିବ ହେଲା। ତ ଇଂଲିଶ ଗୋଟେ ଏମିତି ଗୋଟେ ସବଜେକ୍ଟ ପିଲା, ତୁମେ ଯେତେ ଲାଇନ୍ଟାକୁ ପୁରା ଫ୍ରିକ୍ୱେଣ୍ଟଲି ବୁଝିବ, ତୁମେ ସେତିକି କନସେପ୍ଟ କ୍ଲିୟର୍ ହେବ। ଆଉ ତୁମର ଲଙ୍ଗ୍ କୋଶ୍ଚିନ୍ ଯଦି ପରୀକ୍ଷାରେ ପଡ଼ିଲେ, ତୁମେ ପୁରା ଆନନ୍ଦର ସହିତ ଯେଉଁଟା କ'ଣ ଠିକ୍ ଭାବରେ ଲେଖିକି ଆସିପାରିବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଟପିକ୍ ହେଉଛି ପିଲା କ'ଣ ଆମର Festival of North East India। First chapter ଏଟାକୁ ଯେଉଁ ୟୁନିଟ୍ ଦେଇଛି, ୟୁନିଟ୍ଟାକୁ ପ୍ରଥମେ ଇଲାବୋରେଟ୍ କରିବା ହେଲା। କ'ଣ ପିଲା ତମେ ଟପିକ୍ ଫେଷ୍ଟିଭାଲ୍। ଫେଷ୍ଟିଭାଲ୍ ମିନ୍ସ କ'ଣ ପିଲା? ଆମର ପର୍ବ। ଅଫ୍ ମିନ୍ସ ର, ନର୍ଥ ଇଷ୍ଟ ଇଣ୍ଡିଆ, ଉତ୍ତର ପୂର୍ବ ଭାରତରେ କେଉଁ ସବୁ ପର୍ବ ଗୁଡ଼ିକ ପାଳନ କରାଯାଉଛି, ସେଇ ପର୍ବ ଗୁଡ଼ିକ ଆମେ ଅନୁକ୍ରମ ହିସାବରେ ଯେଉଁଟା କ'ଣ ଗୋଟେ ପରେ ଗୋଟେ ଯେଉଁଟାକି କ'ଣ ପଢ଼ିକି ଯିବା ହେଲା। ତ ଫାଷ୍ଟ ଆମେ ଦେଖିବା ପିଲେ ଲିଡ୍ ଇନ୍। କ'ଣ ଦେଖିବା? ଲିଡ୍ ଇନ୍ କହିଛି, As you all know, India is a land of fairs. As you all known means ଆମେ ସମସ୍ତେ ଯେଉଁଟାକି ବେଶୀ ଜଣାଶୁଣା ବା ବେଶୀ ପରିଚିତ। କାହା ଥିଲେ ପରିଚିତ? ଇଣ୍ଡିଆ ଥିଲେ। କାହା ଥିଲେ? ଭାରତ ଥିଲେ, ଯେଉଁଟାକି କ'ଣ ବେଶୀ ଜଣାଶୁଣା ବା ପରିଚିତ ହୋଇପାରୁଛି। କେଉଁ ଟାଇପ୍ର ଆମେ ପରିଚିତ ହେଉଛୁ ନା India is a land of fairs। ଇଣ୍ଡିଆରେ କ'ଣ ଅଛି ନା ଇଣ୍ଡିଆର ଲୋକମାନେ ପୁରା କ'ଣ ଯାତ୍ରା କରିବାକୁ ଯାଉଛନ୍ତି। ଏଇ ତ ତୁମେ ଗାଁରୁ ସହରକୁ ଯାଇପାର, ନହେଲେ ବିଭିନ୍ନ ପ୍ରକାର ତୀର୍ଥଧାମକୁ ମଧ୍ୟ ଯାଇପାରିବ। ସେଟା କହୁଛି କ'ଣ India is a land of fairs। ତ ଆମ ଭାରତରେ ବିଭିନ୍ନ ପ୍ରକାର ଯେଉଁଟା କ'ଣ ଯାତ୍ରା କରିବା ପାଇଁ ସ୍ଥାନ ଅଛି ଆଣ୍ଡ ଫେଷ୍ଟିଭାଲ୍ସ। ତ ଲୋକମାନେ କ'ଣ ବିଭିନ୍ନ ପ୍ରକାର ବିଭିନ୍ନ ଦିଗରେ କ'ଣ ଯାତ୍ରା ଅନୁଗମରେ ଯାଉଛନ୍ତି, ଆଉ କ'ଣ ବିଭିନ୍ନ ପ୍ରକାର ପର୍ବ ଗୁଡ଼ିକ ମଧ୍ୟ ଖୁବ୍ ଆନନ୍ଦ ସହିତ ଯେଉଁଟା କ'ଣ ପାଳନ କରୁଛନ୍ତି। ତାହେଲେ କହିଛି, people of different communities from their different religions live here। କହିଛି ପିପଲ୍ ଅଫ୍ ଡିଫରେଣ୍ଟ କମ୍ୟୁନିଟିଜ୍, ଆମର ଦେଶରେ ବିଭିନ୍ନ ବର୍ଗର ବା ବିଭିନ୍ନ ଶ୍ରେଣୀର ଲୋକମାନେ ଯେଉଁଟା କ'ଣ ବସବାସ କରୁଛନ୍ତି। ସେଇଟା ବି କାହାକୁ ଧରିକି ନା ବିଭିନ୍ନ ଧର୍ମ ଲୋକକୁ, ବିଭିନ୍ନ ଧର୍ମାବଲମ୍ବୀ ଲୋକମାନଙ୍କୁ ଧରି, ମାନେ ବିଭିନ୍ନ ପ୍ରକାର ଧର୍ମର, ବିଭିନ୍ନ ପ୍ରକାର ଧର୍ମରେ ବିଭିନ୍ନ ପ୍ରକାର ଲୋକ ଯେଉଁଟାକି ଦେଖିବାକୁ ମିଳୁଛି। ଯେମିତି ଆମେ କହିବା ହିନ୍ଦୁ, ମୁସଲିମ, ଏଇଟା ଗୋଟେ ଆମ ଧର୍ମ। ତ ହିନ୍ଦୁ ଜାତିର ଲୋକମାନେ ଦେଖିବାକୁ ମିଳୁଛି, ମୁସଲିମ ଜାତିର ଲୋକମାନେ ଦେଖିବାକୁ ମିଳୁଛି, ଖ୍ରୀଷ୍ଟିଆନ ଲୋକମାନେ ଦେଖିବାକୁ ମିଳୁଛି। ତ ଏମିତି କ'ଣ କରାଯାଉଛି, ବିଭିନ୍ନ ପ୍ରକାର ଧର୍ମ ଲୋକମାନେ ଦେଖିବାକୁ ଯେଉଁଟାକି ମିଳୁଛି ଇଣ୍ଡିଆରେ। ଆଉ କ'ଣ ବିଭିନ୍ନ ପ୍ରକାର ବର୍ଗ ବା ଶ୍ରେଣୀର ଲୋକମାନେ ଦେଖିବାକୁ ମିଳୁଛି। ତୁମେ କହିପାରିବ ଯେ ଧନୀ ହଉ, ଗରିବ ହଉ, ମଧ୍ୟମ ଧରଣର ଲୋକମାନେ ହଉ, କି ଉଚ୍ଚ ଗୋଷ୍ଠୀର ଲୋକମାନେ ହଉ, କି ନିମ୍ନ ଗୋଷ୍ଠୀର ଲୋକମାନେ ହଉ, ତ ଏଇ ଟାଇପ୍ର ଲୋକମାନେ ଯେଉଁଟାକି କ'ଣ ଆମ ଇଣ୍ଡିଆରେ ଦେଖିବାକୁ ମିଳୁଛି। ତାହେଲେ କହିଛି, they celebrate a number of festivals round the year। ପ୍ରତ୍ୟେକ ବର୍ଷ ସେମାନେ କ'ଣ କରନ୍ତି? ତାଙ୍କର ଫେଷ୍ଟିଭାଲ୍ ଗୁଡ଼ିକୁ ପାଳନ କରନ୍ତି। ଯେମିତି ଆମେ କହିପାରିବା ଫେଷ୍ଟିଭାଲ୍ସ ଲାଇକ୍ ଗଣେଶ ଚତୁର୍ଥୀ। କ'ଣ କ'ଣ ପର୍ବ ଆସିବ? ଗଣେଶ ଚତୁର୍ଥୀ ପାଳନ କରନ୍ତି, ବସନ୍ତ ପଞ୍ଚମୀ ଯେଉଁଟାକି ଆମେ ସରସ୍ୱତୀ ପୂଜା, ଦିୱାଲି ପାଳନ କରନ୍ତି, ଦଶହରା ପର୍ବ ପାଳନ କରନ୍ତି, ରକ୍ଷାବନ୍ଧନ ପାଳନ କରନ୍ତି, ଇଦ୍ ଉଲ୍ ଫିତର ପର୍ବ ପାଳନ କରନ୍ତି, ଖ୍ରୀଷ୍ଟମାସ ପର୍ବ ପାଳନ କରନ୍ତି, ବୁଦ୍ଧ ଜୟନ୍ତୀ ପର୍ବ ପାଳନ କରନ୍ତି ଏବଂ କ'ଣ ମହାବୀର ଜୟନ୍ତୀ। ଏଇସବୁ ପର୍ବ ଗୁଡ଼ିକ ଯେଉଁଟା କ'ଣ ଆମ ଇଣ୍ଡିଆରେ ପାଳନ କରୁଛନ୍ତି। ବିଭିନ୍ନ ଟାଇପ୍ର ରିଲିଜନ୍, ମାନେ କିଏ କେଉଁ ପର୍ବ ଗୁଡ଼ିକ ହିନ୍ଦୁରେ ନଥିବ, ସେଇଟା ମୁସଲିମ ମାନେ ପାଳନ କରୁଥିବେ। କେଉଁ କେଉଁ ଧର୍ମ ଗୁଡ଼ିକ ଖ୍ରୀଷ୍ଟିଆନ ଥିବ, ହିନ୍ଦୁ ନଥିବ, ମୁସଲିମ ନଥିବ। ଏମିତି ପର୍ବ ଗୁଡ଼ିକ ଯେଉଁଟାକି ପାଳନ କରାଯାଉଛି। ଆଉ କେଉଁ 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 ପର୍ବ ଗୁଡ଼ିକ ହିନ୍ଦୁ ଜାତିରେ ଥିବ କିନ୍ତୁ ଖ୍ରୀଷ୍ଟିଆନ ଜାତିରେ କି ମୁସଲିମ ଜାତିରେ ନଥିବ, ଏମିତି ମଧ୍ୟ ଥାଇପାରେ। ହେଲା ତ, etcetera are celebrated by different communities in different religions of our country. Are celebrated, କେଉଁମାନେ ପାଳନ କରନ୍ତି ନା ଡିଫରେଣ୍ଟ କମ୍ୟୁନିଟିଜ୍, ବିଭିନ୍ନ ବର୍ଗ ବା ବିଭିନ୍ନ ଶ୍ରେଣୀର ଲୋକମାନେ ପାଳନ କରନ୍ତି। କେଉଁଠି? ଇନ୍ ଡିଫରେଣ୍ଟ ରିଲିଜନ୍ସ, ମାନେ ବିଭିନ୍ନ ଧର୍ମର ଲୋକମାନେ ପାଳନ କରନ୍ତି ଆମ ଦେଶରେ। କହିଛି, we can see festive atmosphere everywhere as people celebrate their festivals with great pomp. ତ ଲୋକମାନେ କ'ଣ କରନ୍ତି? ଆମେ ସବୁବେଳେ ଦେଖିଥାଉ, କହୁଛେ we can C, ଆମେ ସବୁବେଳେ ଦେଖିଥାଉ ଫେଷ୍ଟିଭ୍ ଆଟମୋସ୍ଫିୟର ଏଭ୍ରିୱେର୍। ପ୍ରତ୍ୟେକ ବର୍ଷ ଆମେ କ'ଣ କରିଥାଉ? ଆମର ବାୟୁମଣ୍ଡଳରେ ଦେଖିବାକୁ ପାଉ। କ'ଣ ଦେଖିବାକୁ ପାଉ? ଏଜ୍ ପିପଲ୍ ସେଲିବ୍ରେଟ୍, ଲୋକମାନେ କ'ଣ କରନ୍ତି? ପାଳନ କରନ୍ତି। କ'ଣ ପାଳନ କରନ୍ତି? There festivals, ତାଙ୍କର ପର୍ବ ଗୁଡ଼ିକ। କେଉଁ ଟାଇପ୍ର? With great pomp. Pomp means କ'ଣ ପିଲା ଏଇଟା? ଆଡ଼ମ୍ବର, ଉତ୍ସାହ। ହେଲା, ଆଡ଼ମ୍ବର ସହିତ କ'ଣ ଯେଉଁଟାକି ପାଳନ କରନ୍ତି, ଆନନ୍ଦ ସହିତ। ହେଲା, ଆନନ୍ଦ ସହିତ ଯେଉଁଟା କ'ଣ ପାଳନ କରନ୍ତି। ସ୍ପ୍ଲେଣ୍ଡର ମିନ୍ସ କ'ଣ? ଉତ୍ସାହ। ଆନନ୍ଦ ଆଉ ଉତ୍ସାହରେ ସହିତ ତାଙ୍କ ପର୍ବ ଗୁଡ଼ିକ ସେମାନେ କ'ଣ କରନ୍ତି? ପାଳନ କରନ୍ତି। ହେଲା, ପମ୍ପ ମିନ୍ସ କ'ଣ? ଆନନ୍ଦ ବା ଆଡ଼ମ୍ବର। ସ୍ପ୍ଲେଣ୍ଡର ମିନ୍ସ କ'ଣ? ଉତ୍ସାହ। ସ୍ପେଲିଂ ଯାହା ମୋତେ ଲେଖୁଥିବ, ହେଲା, କାରଣ ତୁମ ଯେତେବେଳେ ବହିଟାକୁ ପଢ଼ିବ, ଇଚ୍ ଆଣ୍ଡ ଏଭ୍ରି ଲାଇନ୍ ବୁଝିବାର ଅଛି। ଇଚ୍ ଆଣ୍ଡ ଏଭ୍ରି ଲାଇନ୍ ଯଦି ଲାଇନ୍ ଟୁ ଲାଇନ୍ ପଢ଼ୁଛ, ଦେନ୍ MCQ ତୁମ ଗୋଟେ ମଧ୍ୟ ପରୀକ୍ଷାରେ ଭୁଲ ହେବନି। ହେଲା ତ, be careful. The people of North Eastern state to celebrate their festivals with much interest and enthusiasm. କହିଛି, ଉତ୍ତର ପୂର୍ବ ଭାରତରେ ଲୋକମାନେ କ'ଣ କରନ୍ତି? ସେଲିବ୍ରେଟ୍ କରନ୍ତି ତାଙ୍କର ଫେଷ୍ଟିଭାଲ୍ ପର୍ବ ଗୁଡ଼ିକୁ ୱିଥ୍ ମଚ୍ ଇଣ୍ଟରେଷ୍ଟ, ମାନେ ପୁରା ହୃଦୟତାର ସହିତ, ମାନେ ପୁରା ଆନନ୍ଦର ସହିତ ସେମାନେ ପର୍ବ ଗୁଡ଼ିକୁ ପାଳନ କରନ୍ତି। ଆଣ୍ଡ ଏନ୍ଥୁଜିଆଜମ୍ ମିନ୍ସ ପ୍ରବଳ ଉତ୍ସାହ ସହିତ। ଏନ୍ଥୁଜିଆଜମ୍ ମିନ୍ସ କ'ଣ? ଖୁବ୍ ଆନନ୍ଦ ବା ପ୍ରବଳ ଉତ୍ସାହର ସହିତ। ବୁଝିପାରିଲ? ଏଇଟା ତମ ଥିଲା ଯେଉଁଟା କ'ଣ ଫାର୍ଷ୍ଟ ଷ୍ଟାଞ୍ଜା, ମାନେ ଲିଡ୍ ଇନ୍। ତ ଏବେ ଯିବା ଆମେ ଯେଉଁଟା କ'ଣ ଫାର୍ଷ୍ଟ ଷ୍ଟାଞ୍ଜା, ବୁଝିପାରିଲ? ଏ ଟପିକ୍ଟା ପିଲା ଆମେ ପାର୍ଟ ପାର୍ଟ କରି ପଢ଼ିବା, କାରଣ ଟୋଟାଲ୍ ଆମର 13ଟା ଛବି ଥିବ, ମାନେ 13ଟା ପାରାଗ୍ରାଫ ଥିବ। ତ ଚାରିଟି ପ୍ରଥମ ପାରାଗ୍ରାଫ, ଯେଉଁଟାକି ପ୍ରଥମ ଭିଡ଼ିଓରେ ମେ ବି ଦୁଇଟା କି ତିନିଟା କି ଚାରିଟା ଷ୍ଟେଜ୍ ଆମେ ଷ୍ଟାଞ୍ଜା ପଢ଼ିବା, ଦେନ୍ ରଖିଦେବା, ଦେନ୍ ଆଉ ଗୋଟେ ଭିଡ଼ିଓ, ଦେନ୍ ଆଉ ଗୋଟେ, ମାନେ ଇଚ୍ ଆଣ୍ଡ ଏଭ୍ରି ଲାଇନ୍ ବୁଝିବା ଚେଷ୍ଟା କରିବା। ହେଲା, ସେଇ ହିସାବରେ ଯେଉଁଟାକି ଭିଡ଼ିଓ ବନାଇବା, ଯେଉଁଟାକି ପ୍ରିପେୟାର କରିବା, ନିଜକୁ ପ୍ରସ୍ତୁତ କରିବା। ତ ଫାର୍ଷ୍ଟ ଷ୍ଟାଞ୍ଜା କ'ଣ କହୁଛି ପିଲେ? The North East India is a collective name for the easternmost parts of India, representing both geographic and administrative division of the country କହିଛି। କ'ଣ କହିଛି? The North East India, ଉତ୍ତର ପୂର୍ବ ଭାରତ, is a collective name, ଯେଉଁଟା କ'ଣ କଲେକ୍ଟିଭ୍, ଏଇଟା ସଂଗ୍ରହ କରାଯାଉଛି। କେଉଁ ଟାଇପ୍ର ସଂଗ୍ରହ କରି ରଖାଯାଇଛି ତାକୁ, ମାନେ ବେଶୀ ଜଣାଶୁଣା ନା eastern most parts of India representing। ତାକୁ କେଉଁ ଟାଇପ୍ର ଯେଉଁଟାକି ସଂଗ୍ରହ କରି ରଖାଯାଇଛି? ଏଇ ତ ତୁମେ ଭୌଗୋଳିକ ହିସାବରେ ଦେଖ, ଜିଓଗ୍ରାଫିକ୍ ଦେଖିପାରିବ, ନହେଲେ ପ୍ରଶାସନିକ ଦୃଷ୍ଟିରୁ ଦେଖ। ତ India is a division of our country, ଯେଉଁଟା କ'ଣ ବିଖଣ୍ଡିତ ଦେଶ ବୋଲି କୁହାଯାଉଛି। ହେଲା, କ'ଣ କହୁଛି? ଡିଭିଜନ୍ ଅଫ୍ the country, ବିଖଣ୍ଡିତ ଦେଶ ବୋଲି, ଖଣ୍ଡିତ ଦେଶ ବୋଲି କୁହାଯାଉଛି। ଡିଭିଜନ୍ ମିନ୍ସ ଖଣ୍ଡିତ, ଖଣ୍ଡିତ କରାଯାଉଛି, ତ ଖଣ୍ଡିତ ଦେଶ ବୋଲି କୁହାଯାଉଛି। କେଉଁ ଟାଇପ୍ର ଦେଖିବାକୁ ଗଲେ ଖଣ୍ଡିତ ଦେଶ ନା ଆମର ଭୌଗୋଳିକ ସ୍ଥିତିରୁ ଦେଖ କି ଆମର ପ୍ରଶାସନିକ ଦୃଷ୍ଟିରୁ ଦେଖ, ଜିଓଗ୍ରାଫିକାଲରୁ ଦେଖ, ନହେଲେ ତୁମେ ଆଡ଼ମିନିଷ୍ଟ୍ରେଟିଭ୍ ଦୃଷ୍ଟିରୁ ଦେଖ, ଯାହା ଦେଖିଲେ ମଧ୍ୟ ଭାରତ କ'ଣ ଯେଉଁଟାକି ଖଣ୍ଡିତ ଦେଶ ରୂପେ ପରିଚିତ। ହେଲା, the region comprises eight states. Region ଗୁଡ଼ିକ କାହିଁକି ବିଭକ୍ତିକରଣ କରାଯାଇଛି? ଟୋଟାଲ୍ ଆଠଟା ଷ୍ଟେଟ୍ରେ ବିଭକ୍ତିକରଣ କରାଯାଇଛି, ଯେଉଁଟାକି ନେମ୍ରେ ଆମେ କହିବା କ'ଣ କ'ଣ ଷ୍ଟେଟ୍। ଗୋଟେ ପିଲା ମନେ ରଖିବ, ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ସିକିମ ଆଣ୍ଡ ତ୍ରିପୁରା। ତ ଏଇଟ୍ ଷ୍ଟେଟ୍ ମନେ ରଖିବ, ହେଲା, ଆଠଟା ଷ୍ଟେଟ୍: AP, Assam, Manipur, Meghalaya, Mizoram, Sikkim and Tripura. ତାପରେ କହୁଛି the contiguous seven state. Contiguous means ପିଲେ କ'ଣ କହିପାରିବ? କଣ୍ଟିଗୁଅସ୍ ମିନ୍ସ ସନ୍ନିହିତ ଦେଶ। କ'ଣ ସନ୍ନିହିତ ଦେଶ? ପାଖାପାଖି ଲାଗି ଲାଗି ଥିବ ଦେଶ ଗୁଡ଼ିକ। ସପୋଜ ଅରୁଣାଚଳ ପ୍ରଦେଶ ଏଇଠି ଅଛି, ମିନ୍ସ ଆଉ ଗୋଟେ କିଛି ଡିଷ୍ଟାନ୍ସ କଲେ ଯେଉଁଟାକି ତୁମେ ପାଇପାରିବ ମଣିପୁର, ଏମିତି ଥିବ ହେଲା, ତାକୁ କୁହାଯାଉଛି ସନ୍ନିହିତ ଦେଶ। ଯେମିତି ତମ ସପୋଜ ତୁମ ଗାଁ ବିଷୟ ଦେଖରେ ପିଲେ, ତୁମେ ସାହି ବିଷୟ ଦେଖିବ ବୋଲେ, ସପୋଜ ତୁମ ସାହି ଗୋଟେ କ'ଣ ଅଛି? ଆଡ଼ପ ମଣ୍ଡପ ସାହି ହେଲା। ଦେନ୍ ଆଉ ଗୋଟେ ଅଛି ବଡ଼ ବଜାର।
ତ ଦୁଇଟା ଦେଶ କ'ଣ କରେ ଯିବା ପାଇଁ ଗୋଟେ ଟୋଟାଲ୍ ତୁମକୁ ହାଫ୍ କିଲୋମିଟର ଲାଗୁଛି। ତ ତାକୁ କ'ଣ କହିପାରିବା ଆମେ? କଣ୍ଟାଗିୟସ୍ ଷ୍ଟ୍ରିଟ୍ ବୋଲି କହିବା, ହେଲା। ତାକୁ କ'ଣ କହିବା? କଣ୍ଟାଗିୟସ୍ ଷ୍ଟ୍ରିଟ୍। ସିମିଲାରଲି ଆମର କେତେଟା କଣ୍ଟାଗିୟସ୍ ଷ୍ଟେଟ୍ ଅଛି ପିଲେ? ଟୋଟାଲ୍ ସାତଟା ଅଛି। ତ ମନେ ରଖିବ କ'ଣ କ'ଣ ସାତଟା। ଏଇଟା ମୋତେ ତୁମର MCQ ପଚାରିବ, ହେଲା। ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ ଏମିତି ଦେଇଦେଇଥିବ। ଆ ଭିତରୁ କେଉଁଟା କଣ୍ଟାଗିୟସ୍ ପାର୍ଟ ନୁହେଁ କହିଲେ ତୁମେ ଲେଖିବାର ଅଛି। କେଉଁଟା ନୁହେଁ ତୁମେ ଜାଣିବାର ଅଛି। ମାନେ ଚାରିଟା ଦେଶ ତୁମେ ଯେଉଁଟାକି ମନେ ରଖିଥାଅ: ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ। ଆର ସର୍ଟକଟ୍ କପିଟା, ମାନେ ଯେଉଁଟାକି ଟ୍ରିକ୍ ହିସାବରେ କେମିତି ମନେ ରଖିବ, ଯେଉଁଟାକି ସର୍ଟ ନୋଟ୍ ମଧ୍ୟ ଅଛି, ସେଇଟା ତୁମକୁ ଟେଲିଗ୍ରାମରେ ସେୟାରିଂ କରିଦେବି, ହେଲା। ୟୁଟ୍ୟୁବରେ ଅପଲୋଡ଼ କରିବି, ଦେନ୍ ଟେଲିଗ୍ରାମ ମଧ୍ୟ PDFଟା ସେୟାରିଂ କରିଦେବି, ହେଲା। Are commonly described the land of seven sister. ତାକୁ କ'ଣ କୁହାଯାଉଛି? କଣ୍ଟାଗିୟସ୍ ସେଭେନ୍ ଷ୍ଟେଟ୍କୁ କ'ଣ ବୋଲି କୁହାଗଲା? Land of seven sister means ସାତଟା ଦେଶର ଭଉଣୀ ବୋଲି କୁହାଯାଉଛି। ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ମାନେ ସାତଟା ଦେଶ ବା ସାତଟା ଜମିର ଭଉଣୀ ବୋଲି କୁହାଯାଉଛି। ତ land of seven sister means କ'ଣ? ସାତଟା ଦେଶର ଭଉଣୀ। Land of seven sister କାହାକୁ କୁହାଯାଉଛି? ଏଇଟା କଣ୍ଟାଗିୟସ୍ ଷ୍ଟେଟ୍ ଗୁଡ଼ିକୁ କୁହାଯାଉଛି, ହେଲା। ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ମନେ ରଖିଦିଅ। Because କାହିଁକି କୁହାଗଲା ଏମାନଙ୍କୁ? କାରଣ of their independence of each other. କାରଣ ସେମାନେ କାହା ଉପରେ ମଧ୍ୟ ଡିପେଣ୍ଡେଣ୍ଟ ନୁହନ୍ତି। ସେମାନେ ପରସ୍ପର ଥିଲେ ଯେଉଁଟା କ'ଣ ଇଣ୍ଡିପେଣ୍ଡେନ୍ସ, ନିର୍ଭରଶୀଳ ନୁହନ୍ତି। ସେମାନେ କ'ଣ ଯେଉଁଟାକି ସ୍ୱାଧୀନ ପାଇଯାଇଛନ୍ତି, ସେମାନେ କାହା ଉପରେ ଡିପେଣ୍ଡ କରୁନାହାନ୍ତି। ସେଇପାଇଁ କ'ଣ କୁହାଯାଉଛି? ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର। ଏଇଟା ମଧ୍ୟ ତୁମର MCQ, କାହିଁକି କୁହାଗଲା ତାଙ୍କୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର? କିନ୍ତୁ on the other hand, Sikkim state ଯାହା ଆମର ଅଛି ଯେ geographically not a contiguous part. ତ ମନେ ରଖିବ ପିଲେ, ସିକିମ୍ ଷ୍ଟେଟ୍ ଟୋଟାଲ୍ ଯେଉଁ ଆଠଟା ଷ୍ଟେଟ୍ ଥିଲା, ଆଠଟା ଷ୍ଟେଟ୍ରୁ ସିକିମ୍ ଷ୍ଟେଟ୍ଟା ଆମ ଯେଉଁଟା କ'ଣ କଣ୍ଟାଗିୟସ୍ ପାର୍ଟରେ ଆସିବ ନାହିଁ। ମିନ୍ସ କ'ଣ? ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟରରେ ଆସିବ ନାହିଁ of the North East region, ଉତ୍ତର ପୂର୍ବ ରିଜନ୍କୁ ଧରିକି, ହେଲା। ତ ମନେ ରଖିବ, which state is not a contiguous part? ତ ଆନ୍ସର୍ is କ'ଣ? ସିକିମ୍। ତ it is separated from the North East by Siliguri Corridor. ଆକୁ କିଏ ଅଲଗା କରି ରଖୁଛି? North East by Siliguri Corridor. ତ ସିଲିଗୁଡ଼ି ଗୋଟେ କେନାଲ ଅଛି। ସିଲିଗୁଡ଼ି କରିଡର କେନାଲଟା କ'ଣ କରୁଛି? ଏ ଯେଉଁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର ଆଉ ଯେଉଁ ଆମର ସିକିମ୍ ଷ୍ଟେଟ୍ ଅଛି, ତାକୁ କ'ଣ ଯେଉଁଟାକି ଅଲଗା କରି ରଖୁଛି, ହେଲା। ବୁଝିପାରିଲ? ତ ସିକିମ୍ ଷ୍ଟେଟ୍କୁ ଆଉ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର କିଏ ଅଲଗା ରଖୁଛି? ସିଲିଗୁଡ଼ି କରିଡର, ଯେଉଁଟା ତୁମେ ପଢ଼ିଥିବ ପକ୍ ପ୍ରଣାଳୀ, ପକ୍ ପ୍ରଣାଳୀ ହିଷ୍ଟ୍ରି ନା କାହିଁ ଗୋଟେ ପଢ଼ିଥିବ, ସେଇ ଟାଇପ୍ର, ହେଲା। ତ so it is not included in the land of seven sister. However, Sikkim has happily taken up the role of the being a little brother ବୋଲି କୁହାଯାଉଛି। ତ which state is called little brother? ତ which state is called little brother? କେଉଁ ଷ୍ଟେଟ୍କୁ ଲିଟିଲ୍ ବ୍ରଦର ବୋଲି କୁହାଯାଏ, ଛୋଟ ଭାଇ ବୋଲି କୁହାଗଲା? ସିକିମ୍ ଷ୍ଟେଟ୍କୁ, ହେଲା। ଇଏ ସାତ ଭାଇରେ ସାତ ଭଉଣୀରେ ଗୋଟେ ଭାଇ, ସାତ ଭାଇର ସୁନା ନାକି, ଯେଉଁଟାକି ଯେଉଁମାନେ ବି ଆମର ଓଡ଼ିଆ ପିଲା ଥିବେ, ସବୁ ତ ଓଡ଼ିଆ ପିଲା ହିଁ, ଯେଉଁମାନେ ବି ଦେଖିଥିବେ, ଦେଖୁଥିବ ସିରିଏଲ୍, ଓଡ଼ିଆ ସିରିଏଲ୍, ତ ଗୋଟେ ସିରିଏଲ୍ ଥିଲା ଯେଉଁଟାକି କ'ଣ ସାତ ଭଉଣୀର ସୁନା ନାକି କ'ଣ ଗୋଟେ ଥିଲା। ତ ସିମିଲାରଲି ଏଇଟା ମଧ୍ୟ କ'ଣ ସାତ ଭଉଣୀ ଭିତରେ ଗୋଟେ ଭାଇ, ହେଲା। ଇଏ ଥିଲା ତୁମ ଯେଉଁଟା କ'ଣ ଫାର୍ଷ୍ଟ ପାରାଗ୍ରାଫ। ତ ଏଠି କ'ଣ କ'ଣ ମନେ ରଖିବ? ଦେ ଆମ ଟୋଟାଲ୍ ସାତଟା ଆଠଟା ଷ୍ଟେଟ୍ ମନେ ରଖିବ। ଆଠଟା ଷ୍ଟେଟ୍ରୁ ସାତଟା ଷ୍ଟେଟ୍ ହେଉଛି ତୁମର କ'ଣ କଣ୍ଟାଗିୟସ୍ ପାର୍ଟ। କ'ଣ କ'ଣ କଣ୍ଟାଗିୟସ୍ ପାର୍ଟ? ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ। ତାକୁ କ'ଣ କହୁଛି? Land of seven sister. Then not contiguous part କିଏ ଆମର ହେଉଛି କ'ଣ? Sikkim is not a contiguous part. କାହିଁକି? ତାକୁ କିଏ ଅଲଗା କରି ରଖୁଛି ସିକିମ୍କୁ? ସିଲିଗୁଡ଼ି କରିଡର। ତ ସିକିମ୍କୁ କ'ଣ କୁହାଯାଉଛି? ଲିଟିଲ୍ ବ୍ରଦର ବୋଲି କୁହାଯାଉଛି। ବାସ୍, ଇତନା ହିଁ ହେଲା। ଦେନ୍ ଯିବା ଦୁଇ number Stanza. The North East region of India is a place of diverse culture. The place of କ'ଣ? ଡାଇଭର୍ସ। ଡାଇଭର୍ସ ମିନ୍ସ ବିବିଧତା ବା ଭିନ୍ନ ଭିନ୍ନ। କଲଚର ମିନ୍ସ ପର୍ବପର୍ବାଣି, ହେଲା। ତ ଆମ ଇଣ୍ଡିଆରେ, ଉତ୍ତର ପୂର୍ବ ଭାରତରେ, ଆମ ଇଣ୍ଡିଆରେ ବିଭିନ୍ନ ପ୍ରକାର ଯେଉଁଟା କ'ଣ ପର୍ବପର୍ବାଣି ଅଛି। ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ପର୍ବ ଗୁଡ଼ିକ ପାଳନ କରାଯାଉଛି। ଡାଇଭର୍ସ କଲଚର, ବିବିଧତା, ମାନେ ଭିନ୍ନ ଭିନ୍ନ ଯେଉଁଟା କ'ଣ ପର୍ବ ଗୁଡ଼ିକ ଦେଖିବାକୁ ମିଳୁଛି। ଆଉ କ'ଣ ଦେଖିବାକୁ ମିଳୁଛି? ଦ ଡିଫରେଣ୍ଟ କମ୍ୟୁନିଟିଜ୍, ବିଭିନ୍ନ ଶ୍ରେଣୀ ବା ଭିନ୍ନ ଭିନ୍ନ ଶ୍ରେଣୀର ଲୋକମାନେ ବା ଭିନ୍ନ ଭିନ୍ନ ବର୍ଗର ଲୋକମାନେ ଦେଖିବାକୁ ଯେଉଁଟାକି ମିଳୁଛି। And tribes of North East. Tribes means ଆଦିବାସୀ ଲୋକମାନେ ମଧ୍ୟ ଦେଖିବାକୁ ମିଳୁଛି ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଭାରତରେ, ଯେଉଁଟାକି ସେଲିବ୍ରେଟ୍ କରନ୍ତି their ୟୁନିକ୍ ଫେଷ୍ଟିଭାଲ୍, ତାଙ୍କର ୟୁନିକ୍ ଫେଷ୍ଟିଭାଲ୍ କ'ଣ ଥିବ, ସେଇ ୟୁନିକ୍ ଫେଷ୍ଟିଭାଲ୍କୁ ସେମାନେ କ'ଣ ଯେଉଁଟାକି ପାଳନ କରନ୍ତି। କେଉଁ ଟାଇପ୍ରେ? ୱିଥ୍ ଗ୍ରେଟ୍ ଏନ୍ଥୁସିଆଜମ୍ ମିନ୍ସ ଖୁବ୍ ଆନନ୍ଦ ଆଉ ଉତ୍ସାହ ସହିତ। ଏନ୍ଥୁସିଆଜମ୍ ମିନ୍ସ କ'ଣ? ଖୁବ୍ ଆନନ୍ଦ ଉତ୍ସାହ ହେଲା। ଜୟ ମିନ୍ସ ଆନନ୍ଦ, ଏନ୍ଥୁସିଆଜମ୍ ମିନ୍ସ ଉତ୍ସାହର ସହିତ। ଏଟା କହିଛି, many of these festivals are based on agriculture. ତ ଅଧିକ ଅଧିକ ଫେଷ୍ଟିଭାଲ୍ ଗୁଡ଼ିକ କାହା ଦ୍ୱାରା ଯେଉଁଟାକି ବେସ୍ଡ କରାହେଉଛି? ଏଗ୍ରିକଲଚରକୁ ଧରି ସେମାନେ ଯେଉଁଟା କ'ଣ କୃଷି କ୍ଷେତ୍ରକୁ ଧରି ସବୁବେଳେ ସେମାନେ ପର୍ବ ଗୁଡ଼ିକ ପାଳନ କରନ୍ତି। No celebration is complete without traditional music and dance. ତ ଯେତେବେଳେ ସେମାନେ କ'ଣ ଏଗ୍ରିକଲଚରକୁ ଧରି ସେମାନେ ଫେଷ୍ଟିଭାଲ୍ ଗୁଡ଼ିକ ପାଳନ କରନ୍ତି, ସେଇ ଫେଷ୍ଟିଭାଲ୍ ସେମାନେ କ'ଣ କରନ୍ତି ନା ତାଙ୍କର ଟ୍ରାଡ଼ିସନାଲ୍ ଯେଉଁଟାକି ପାରମ୍ପରିକ ସଙ୍ଗୀତ ଥିବ, ତାଙ୍କ ପାରମ୍ପରିକ ସଙ୍ଗୀତ ଲଗାନ୍ତି ଆଉ କ'ଣ କରନ୍ତି? ଡ୍ୟାନ୍ସ କରନ୍ତି। ଯଦି ମ୍ୟୁଜିକ୍ ଆଉ ଡ୍ୟାନ୍ସ ଲାଗିନଥିବ ସେ ପର୍ବରେ, ତ ତାଙ୍କ ଯେଉଁ କ'ଣ ଫେଷ୍ଟିଭାଲ୍ କେବେ ମଧ୍ୟ ସମ୍ପୂର୍ଣ୍ଣ ହେବ ନାହିଁ, ମାନେ ଅଧୁରା ରହିଯିବ ହେଲା। ସେବେ କହିଛି, no celebrate is completely without traditional music. ତ ବାଉଣ୍ଡ ସେମାନେ ରଖନ୍ତି ଯେ ତାଙ୍କ ପାଇଁ ପୁରା ବାଉଣ୍ଡ ଥାଏ ଯେ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଲଗାଇବା, ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ଲଗାଇବା ଆଉ ଡ୍ୟାନ୍ସ କଲେ ତାଙ୍କର କ'ଣ ଫେଷ୍ଟିଭାଲ୍ କମ୍ପ୍ଲିଟ୍ ହେଲା ବୋଲି ସେମାନେ ଭାବିବେ। କେଉଁମାନେ? Different type of communities and tribes. Then 3 number. ତ ଫାର୍ଷ୍ଟ 3 ନମ୍ବର ଦେଖିବା, ଷ୍ଟାର୍ଟ ହେଲା ଷ୍ଟେଟ୍ ଷ୍ଟାର୍ଟ ହେଲା, ଆଠଟା ଷ୍ଟେଟ୍। ତ ଫାର୍ଷ୍ଟ ତୁମର ଅଛି ଆସାମ ହେଲା। କହୁଛି blessed with lush greenery. Lush greenery means, lush means ପରିପୂର୍ଣ୍ଣ, ଗ୍ରିନାରୀ ମିନ୍ସ କ'ଣ? ସବୁଜମୟ। ସବୁଜମୟରେ ଯେଉଁଟା କ'ଣ ପରିପୂର୍ଣ୍ଣ ହେଇଯାଇଛି। And the mighty river Brahmaputra. ଆଉ କ'ଣ ଅଛି? ବ୍ରହ୍ମପୁତ୍ର ନଦୀ ମଧ୍ୟ ଅଛି। କୋଉଠି? The people of Assam have a lot to celebrate. ତ ଆସାମ ଷ୍ଟେଟ୍ରେ କ'ଣ ଅଛନ୍ତି? ଶସ୍ୟ କ୍ଷେତ୍ର ଗୁଡ଼ିକ ଦେଖିବାକୁ ପୁରା ସମ୍ପୂର୍ଣ୍ଣ ସବୁଜମୟ। ଆଉ କ'ଣ ଅଛି ସେଠି? ବ୍ରହ୍ମପୁତ୍ର ନଦୀ ମଧ୍ୟ ଅଛି ହେଲା। ଆଉ କହୁଛି, Bihus are among the major cultural activities of Assam. ଆଉ କ'ଣ କହିଛି ନା ବିହୁ ଫେଷ୍ଟିଭାଲ ତାଙ୍କର ଯେଉଁଟା କ'ଣ ମେଜର କଲଚରାଲ ଫେଷ୍ଟିଭାଲ। ତ ବିହୁ ଫେଷ୍ଟିଭାଲ ସେମାନେ କ'ଣ ଯେଉଁଟାକି ପାଳନ କରନ୍ତି। କେଉଁ ଷ୍ଟେଟ୍ ଲୋକମାନେ ବିହୁ ଫେଷ୍ଟିଭାଲ ପାଳନ କରନ୍ତି? ଆସାମ ଷ୍ଟେଟ୍ ଲୋକମାନେ, ଯେଉଁଟାକି ତାଙ୍କର ପାରମ୍ପରିକ ପର୍ବ ବୋଲି ଭାବନ୍ତି ସେମାନେ ବିହୁ ଫେଷ୍ଟିଭାଲ ଗୁଡ଼ିକୁ। They are a series of three prominent festivals. ତ କେତେଟା ପର୍ବ ସେମାନେ ପାଳନ କରନ୍ତି? ଟୋଟାଲ ତିନୋଟି ପର୍ବ। କ'ଣ କ'ଣ? ଗୋଟେ ହେଉଛି ରଙ୍ଗାଲି ବିହୁ, ଆଉ ଗୋଟେ ହେଉଛି କଙ୍ଗାଲି ବିହୁ, ଆଉ ଗୋଟେ କ'ଣ? ଭୋଗାଲି ବିହୁ। ଟୋଟାଲ କେତେଟା ପର୍ବ ପାଳନ କରନ୍ତି? ତିନୋଟି। ଗୋଟେ ହେଉଛି ରଙ୍ଗାଲି, କଙ୍ଗାଲି, ଆଉ ଗୋଟେ କ'ଣ? ଭୋଗାଲି ବିହୁ। ତ ତିନିଟା ପର୍ବ ଗୁଡ଼ିକ ଆମେ ଯେଉଁଟାକି ଖୁବ୍ ଡିସ୍କସନ୍ କରିବା ହେଲା। ତ ଫାର୍ଷ୍ଟ ପିଲେ ଦେଖିବା ଆମେ ରଙ୍ଗାଲି ବିହୁ ହେଲା। ତ ରଙ୍ଗାଲି ବିହୁକୁ ଅଲସୋ କ'ଣ କୁହାହେଉଛି ପିଲେ? ଭଗା ବିହୁ ବୋଲି କୁହାହେଉଛି। ତ ମନେ ରଖିବ, ରଙ୍ଗାଲି ବିହୁର ଅନ୍ୟ ନାମ କ'ଣ? ଭଗା ବିହୁ। ଏଇ ଯେଉଁ ରଙ୍ଗାଲି ବିହୁ କେବେ ପାଳନ କରାହେଉଛି? ଏପ୍ରିଲର ମଝିରେ। ତ ମିଡ୍ ଏପ୍ରିଲରେ ଯେଉଁଟା କ'ଣ ପାଳନ କରାହେଉଛି। ସେଇଟା ବି କ'ଣ with the onset of spring season. କେଉଁ ସିଜନରେ ପାଳନ କରାହେଉଛି? ବସନ୍ତ ଋତୁ ସମୟରେ ମିଡ୍ ଏପ୍ରିଲରେ ଯେଉଁଟାକି ରଙ୍ଗାଲି ବିହୁ ବା ଭଗା ବିହୁ ଫେଷ୍ଟିଭାଲ ଗୁଡ଼ିକ ପାଳନ କରନ୍ତି। ଆଉ ସେତେବେଳେ କ'ଣ ସେମାନଙ୍କ ଆରମ୍ଭ ହୁଏ? The beginning of the sowing season. ତ ସେତେବେଳେ ତାଙ୍କର କ'ଣ ଆରମ୍ଭ ହୋଇଥାଏ? Sowing season. Sowing season means ଯେଉଁଟାକି ଆମେ ଆମ ଓଡ଼ିଆ ଭାଷାରେ ପିଲେ କହିବା, ଦେଖିଥିବ ଆମେ ଓଡ଼ିଆରେ, ଓଡ଼ିଆ ଲୋକମାନେ ସେମାନେ କ'ଣ କରନ୍ତି? ଖରାଦିନେ ଯେଉଁଟାକି ଧାନ ଚାଷ କରନ୍ତି। ତ ଧାନ ଚାଷ କରିବା ପାଇଁ ପ୍ରଥମେ କ'ଣ କରନ୍ତି ପିଲେ? ହଁ, ଲଙ୍ଗଳ ଆଣିକି, ଯେଉଁଟାକି ବଳଦ ଆଣିକି, ଯେଉଁଟାକି କ'ଣ ଟ୍ରାକ୍ଟର, ସେମାନେ କ'ଣ କରନ୍ତି? ପୁରା ବିଲଟାକୁ ପୁରା ଚାଷ କରନ୍ତି। ଚାଷ କଲା ବାଦେ, ମେଘ ହେଲା ବାଦେ କ'ଣ କରନ୍ତି? ଯେତେବେଳେ ମହାପ୍ରଭୁ ଗାଧା ହୁଅନ୍ତି, ଲକ୍ଷ୍ମୀ ଗାଧା ହୁଅନ୍ତି, ତ ସେଇ ଟାଇମ୍ରେ କ'ଣ କରାଯାଏ? ଆମ ଯେଉଁଟାକି ତଳି ପକାଯାଏ ହେଲା। ଧାନରେ ଯେଉଁ ବିଲରେ କ'ଣ କରନ୍ତି, କିଛି ଜାଗାରେ ତଳି ପକାଇଥିବେ। ସେ ତଳି ଉଠିଲା ବାଦେ ଆଜ୍ଞା କ'ଣ କରିବେ? ଯେତେବେଳେ ଆଉ ମେଘ ଆସିବ, ମେଘ ଆସିଲା ବାଦେ ପୁରା ଆଗେ ନା ଚାଷ କରିବେ ବିଲଟାକୁ ହେଲା। ସେଇଟା କ'ଣ କୁହାହେଉଛି? ସୋଇଂ ସିଜନ୍ ବୋଲି କୁହାହେଉଛି ହେଲା। ଚାଷ କରିକି କ'ଣ କରିବେ ସେମାନେ? ତଳି ଗୁଡ଼ିକ, ଯେଉଁ ତଳି ଗୁଡ଼ିକ ଉଠିଥିବ, ବଡ଼ ହେଇଥିବ, ସେ ତଳି ଗୁଡ଼ିକ କ'ଣ କରିବେ? ପୁରା ଧାନ ଯାହା ଗୋଟେ ଗୋଟେ ଜାଗା ଯେଉଁଟା କ'ଣ ବିଡ଼ା ବାନ୍ଧିବେ। ବିଡ଼ା ବାନ୍ଧି ସେମାନେ କ'ଣ କରିବେ? ପୁରା ପୋତିବେ। ସେଇଟା ହେଉଛି ତୁମର କ'ଣ ଯେଉଁଟାକି ଆରମ୍ଭ ହେଲା ବୋଲି କୁହାଯାଏ, ମାନେ ଷ୍ଟାର୍ଟିଂଟା ସେଇଟା, ତାକୁ କୁହାଯାଉଛି ସୋଇଂ ସିଜନ୍। ତ ତାଙ୍କର ମଧ୍ୟ କ'ଣ ଏମିତି ଯେଉଁଟାକି ସିଜନ୍ ଥିଲା, ଯେଉଁଟାକି ବିଗିନିଂ ଅଫ୍ ସୋଇଂ ସିଜନ୍। ସେଇ ସମୟରେ କ'ଣ ହେଇଥିଲା? ବୁଣାବୁଣି ଆରମ୍ଭ, ବୁଣାବୁଣି କାମ ଯେଉଁଟାକି ବୁଣିବା କାମ ଯେଉଁଟାକି ଆରମ୍ଭ ହେଲା ଗୋଟେ mid April. It also marks the start of new year ବୋଲି କୁହାହେଉଛି। ତ ନ୍ୟୁ ଇୟର୍ ଫେଷ୍ଟିଭାଲ୍ କାହାକୁ କୁହାହେଉଛି ବୋଲେ, ଆଙ୍କର ବିହୁ ଫେଷ୍ଟିଭାଲରେ ରଙ୍ଗାଲି ବିହୁକୁ କ'ଣ କୁହାହେଉଛି? ନ୍ୟୁ ଇୟର୍ ଫେଷ୍ଟିଭାଲ୍ ବୋଲି କୁହାହେଉଛି। ତ ମୋର ଯେମିତି ନ୍ୟୁ ଇୟର୍ ଫେଷ୍ଟିଭାଲ୍ ପଡ଼ୁଛି, ଇଂରାଜୀ ନବବର୍ଷ, ସେମିତି ତାଙ୍କର କ'ଣ କୁହାହେଉଛି? ରଙ୍ଗାଲି ବିହୁକୁ ବା ସୋଇଂ ସିଜନ୍ ଯେତେବେଳେ ଆସିବେ, ବୁଣାବୁଣି କାମ ଯେତେବେଳେ ଆସିବ, ତାକୁ କ'ଣ କୁହାଯିବ? ନ୍ୟୁ ଇୟର୍ ଫେଷ୍ଟିଭାଲ୍ ଆରମ୍ଭ ହେଲା ବୋଲି ତାଙ୍କେ ଭାବିବେ। ଦେନ୍ ସେକେଣ୍ଡ ହେଉଛି ତୁମର କ'ଣ?
କଙ୍ଗାଲି ବିହୁ ବା କାଟି ବିହୁ ବୋଲି କହୁଛି। ଯେ ସେଲିବ୍ରେଟେଡ଼ କେବେ ପାଳନ କରାଯାଉଛି? ଅକ୍ଟୋବର ମଝିରେ, ମିଡ୍ ଅକ୍ଟୋବର। ସେ ଟାଇମ୍ରେ କ'ଣ ହେବ? When the fields are lush, ତ ଶସ୍ୟ କ୍ଷେତ୍ର ଗୁଡ଼ିକ ଯେଉଁଟା କ'ଣ ଲସ୍ ମିନ୍ସ ପରିପୂର୍ଣ୍ଣ ହେଇଯାଇଛି, and but the barns are empty. Barns means କ'ଣ? ଶସ୍ୟଗାର ଗୁଡ଼ିକ ପୁରା କ'ଣ ଏମ୍ପଟି ମାନେ ଶୂନ୍ୟ ହେଇଯାଇଥାଏ, ହେଲା। ମିନ୍ସ କ'ଣ ପିଲା ଜାଣିଥିବ ଏଇଟା। ଲସ୍ ମିନ୍ସ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଇଯାଇଥିବ। ପରିପୂର୍ଣ୍ଣ ହେଇକି ସେମାନେ କ'ଣ କରିବେ? ପୁରା ଧାନ ଯେତେବେଳେ ପାଚିଯିବ, ସେମାନେ କ'ଣ କରନ୍ତି? କାଟିକି ଗୋଟେ ଜାଗାରେ ଗଦା କରି ରଖନ୍ତି। ପୁରା ଶୁଖିଲେ ସେମାନେ କ'ଣ କରିବେ? ପୁରା ଗୁଚ୍ଛା କରି ରଖିବେ। ଦେନ୍ ଧାନ ଉଡ଼େଇକି ଆଣିବେ। ତ ଧାନ କାଟିକି ଯେଉଁ ଗୋଟେ ଜାଗାରେ ପକେଇବେ ସବୁ ଜାଗାରେ, ସେଇଟା ହେଉଛି କ'ଣ? ବାର୍ନସ୍ ଆର୍ ଏମ୍ପଟି, ହେଲା। ମିନ୍ସ ଶସ୍ୟଗାର ଗୁଡ଼ିକ ଯେଉଁଟା କ'ଣ ପୁରା ଏମ୍ପଟି ହେଇଯାଇଛି, ପୁରା କଟାକଟି କରି ପକାଯାଇଛି। ବୁଝିପାରିଲେ ତ ବାର୍ନସ୍ ଅଫ୍ ଏମ୍ପଟିର ମିନିଂ କ'ଣ? On this occasion, people light lamps. ତ ଏଇ ଅକେଜନ୍ କ'ଣ କରନ୍ତି ଲୋକମାନେ? ଯେଉଁଟାକି ଲ୍ୟାମ୍ପ ଜଳାନ୍ତି ଆଣ୍ଡ ଭଗବାନ ପାଖକୁ ପ୍ରେ କରନ୍ତି। କେଉଁଥିପାଇଁ ପ୍ରେ କରନ୍ତି ନା thriving harvest seasons and to guide soul to heaven. ତାଙ୍କ ଯେଉଁ ଲୋକମାନେ ମରିଯାଇଥିବେ, ତ ସେମାନଙ୍କୁ କ'ଣ ସ୍ୱର୍ଗୀୟ ବାସୀ କରିବା ପାଇଁ ବା ସ୍ୱର୍ଗ କ'ଣ ଯେଉଁଟାକି ଯାତ୍ରା କରିବା ପାଇଁ, ଯେଉଁମାନେ ସ୍ୱର୍ଗ କ'ଣ ମାନେ ଯେଉଁଟାକି ମରିଯାଇଥିବା ଲୋକମାନଙ୍କୁ ତାଙ୍କ ପାଇଁ ଭଗବାନ ନିକଟରେ ପ୍ରାର୍ଥନା କରନ୍ତି ଯେ ଏଇ ଲୋକମାନଙ୍କୁ ସ୍ୱର୍ଗୀୟବାସୀ କରିଦିଅନ୍ତୁ ଭଗବାନ ନିକଟରେ। ଏଇଟା ତାଙ୍କର କ'ଣ ଯେଉଁଟାକି ପ୍ରାର୍ଥନା କରନ୍ତି, ହେଲା। ଥ୍ରିଭିଂ ମିନ୍ସ କ'ଣ? ଯେଉଁଟାକି ସମୃଦ୍ଧଶୀଳ। ବୁଝିପାରିଲ? ଇଏ ହେଉଛି ସବୁ ଯେଉଁଟା କ'ଣ କଙ୍ଗାଲି ବିହୁ ବା କାଟି ବିହୁ ରହୁଛି। ଦେନ୍ ଭୋଗାଲି। ଭୋଗାଲି ବିହୁକୁ କ'ଣ କହୁଛି? ମେଘା ବିହୁ ବୋଲି କହୁଛି। ସେଇଟା କେବେ ପାଳନ କରାଯାଉଛି? ମିଡ୍ ଜାନୁଆରୀ ଯେଉଁଟା କ'ଣ ପାଳନ କରାଯାଉଛି। The festival symbolize the end of the harvest season. ସେତେବେଳେ କ'ଣ କହୁଛି? ଭୋଗାଲି ବିହୁ କ'ଣ କହୁଛି? End of harvest season means ଆମ ସବୁ କାମ ସରିଯାଇଛି, ମିନ୍ସ ଧାନ କଟାକଟି କରିକି ଉଡ଼ା ଉଡ଼ି କରି ଘରକୁ ଆଣି କ'ଣ ଧାନ ପେଡ଼େଇକି ରଖିଦେବା, ସେଇଟା ହେଉଛି କ'ଣ end of the harvest season, ହେଲା। It is thanksgiving when the crops have been harvest, ଯେଉଁଟା ଅମଳ ହେଇଯାଇଛି, and the barns are full. ଶସ୍ୟ କ୍ଷେତ୍ର ଗୁଡ଼ିକ ଯେଉଁଟା କ'ଣ ପୁରା ଫୁଲ୍ ହେଇଯାଇଥିବ, କଟାକଟି କରି ପୁରା ଧାନ ପାଚିକି ସବୁ କାମ ସରିଯାଇଥିବ। ବୁଝିପାରିଲ ତ? ଇଏ ତୁମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ତମେ ପଚାରିଯାଇଥିବ ଯେ ଆସାମର ତ ଆମର ଅଛି ଟୋଟାଲ୍ ଜଷ୍ଟ କ'ଣ ତିନିଟା ବିହୁ ଫେଷ୍ଟିଭାଲ୍। ତିନିଟା ବିହୁ ଫେଷ୍ଟିଭାଲ୍ ଉପରେ ଯେଉଁଟା କ'ଣ ଏଲାବୋରେଟ୍ କର, ଏକ୍ସପ୍ଲେନ୍ କର ବା ଏଷ୍ଟାବ୍ଲିଶ୍ କର କହିଲେ ଏ ତିନିଟା ଲେଖିବ, ହେଲା। ଦେନ୍ 4 number, any Bihu celebration is considered incomplete without melodies, folk songs and traditional song. ପ୍ରତ୍ୟେକ ବିହୁ ଫେଷ୍ଟିଭାଲ୍ ଆମେ କନସିଡ଼ର କରାଯାଉଛି ଯେ ମୁଁ କ'ଣ କଲି ଯେ ୱିଥାଉଟ୍ ମାନେ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ ବିନା ଯେଉଁଟାକି ତାଙ୍କର କାମ ଅସମ୍ପୂର୍ଣ୍ଣ ହେଇଯିବ। ସେଟା କୁହାଯାଉଛି any Bihu celebration is consider, ବିଚାର କରାଯାଉଛି ଯେ incomplete without melodies, folk songs and traditional dance. Traditional dance ଆଉ ସଙ୍ଗ ବିନା ଯେଉଁଟା କ'ଣ ତାଙ୍କ କାମ ସବୁ ଅଧୁରା ଅଧୁରା ରହିବ, ହେଲା। ତେବେ କହୁଛି the Bihu dance is joyous one. Young man and women get their best traditional attire. ସେମାନେ କ'ଣ କରନ୍ତି? ସବୁ କାମ ସରିଲା, ଏଣ୍ଡ ଅଫ୍ ହାର୍ଭେଷ୍ଟ ସିଜନ୍ ହେଇଗଲା ବାଦେ ସେମାନେ କ'ଣ ଯେଉଁଟାକି ଓମେନ୍ ଆଉ ମେନ୍ ଲୋକମାନେ ଯେଉଁଟାକି ସେମାନେ ଡ୍ୟାନ୍ସ ମ୍ୟୁଜିକ୍ ଷ୍ଟାର୍ଟ କରନ୍ତି। ସେଟା କହୁଛି the young man and women get in their best traditional attire. ସେମାନେ କ'ଣ କରନ୍ତି? ତାଙ୍କର ଯେଉଁ ପାରମ୍ପରିକ ପୋଷାକ ଅଛି, ଆଟାୟାର ମିନ୍ସ ପୋଷାକ ପରିଧାନ କରିବା, ଆଣ୍ଡ ପରଫର୍ମ କରନ୍ତି the dance with brisk steps. ତ ସମସ୍ତେ କ'ଣ କରନ୍ତି? ପୁରା ତାଙ୍କର ଟ୍ରାଡ଼ିସନାଲ୍ ପୋଷାକ ପିନ୍ଧିକି ବାହାରକୁ ଆସିକି ହଁ ସମସ୍ତେ ଗୋଟେ ଥର ସେମାନେ କ'ଣ ଯେଉଁଟାକି ଗୋଡ଼ ଗୁଡ଼ିକୁ ହଲାନ୍ତି, ଡ୍ୟାନ୍ସ କରନ୍ତି, ହେଲା। ଆଣ୍ଡ ହାତ ଗୁଡ଼ିକ ସେମାନେ କ'ଣ କରନ୍ତି? ମୁଭମେଣ୍ଟ କରନ୍ତି। ଗୋଡ଼ ଗୁଡ଼ିକ ଏମିତି ଝୁଲେଇବେ ପୁରା ଏମିତି ଡ୍ୟାନ୍ସ ଟାଇପ୍ର ଦେଖିଥିବ ଡ୍ୟାନ୍ସ ତମେ କହିପାରିବ ସମ୍ବଲପୁର ଟାଇପ୍ର ଡ୍ୟାନ୍ସ, ହେଲା। ତ ସେଇ ଟାଇପ୍ର ମଧ୍ୟ କରନ୍ତି, ହେଲା। ହାତ ଗୁଡ଼ିକ ସେମାନେ କ'ଣ କରନ୍ତି? ମୁଭମେଣ୍ଟ କରନ୍ତି। ଦେନ୍ କହୁଛି the tune of traditional music instrument ଯେଉଁଟାକି ୟୁଜ୍ କରୁଛନ୍ତି, including cymbals, bamboo clapper, dhol, which is similar to drum. ଢୋଲ means କ'ଣ? ଯେଉଁଟାକି ଡ୍ରମ୍ ବୋଲି କହିବା, ଡ୍ରମ୍ ଯେଉଁମାନେ ବଜାନ୍ତି। ଆଣ୍ଡ the ପେପା ମିନ୍ସ ପେଁକାଳି। ଦେଖିଥିବ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ପେଁ ପେଁ କରେ, ହେଲା। ତ ସେଇଟା କୁହାଯାଉଛି ପେପା, ମେଡ଼୍ ଅଫ୍ ବଫାଲୋ ବୋଲି ଯେଉଁଟା କହିପାରିବ, ହେଲା। ଯେଉଁଟାକି ଦେଖିବାକୁ ଟିକେ କାହାଳି ସଦୃଶ ରହିବ। And different kind of flavour to dance as well as atmosphere. ଏସବୁ ଜିନିଷ ଗୁଡ଼ିକ ଯେଉଁଟାକି ବାଦ୍ୟଯନ୍ତ୍ର ଗୁଡ଼ିକ ହେଲା, ଏରେ ସିମ୍ବାଲସ୍ ମିନ୍ସ ଗିନି, ବାମ୍ବୋ କ୍ଲାପର, ଢୋଲ ଆଉ ପେପା, ଏସବୁ ଯେଉଁଟାକି ବାଦ୍ୟଯନ୍ତ୍ର ଗୁଡ଼ିକ ହେଲା, ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଯେଉଁଟାକି ସେ ଟାଇମ୍ରେ ମ୍ୟୁଜିକ୍ ବା ଡ୍ୟାନ୍ସ ସମୟରେ ଲାଗିଥାଏ, ବଜାଯାଏ ସେଇଟା, ହେଲା। The songs have been handed down through many generation. ଏଇ ପ୍ରକାର ଜେନେରେସନ୍ କ'ଣ ଏଇ ପ୍ରକାର ଜିନିଷ ଗୁଡ଼ିକ ତାଙ୍କର ପୂର୍ବପୁରୁଷ ଜେନେରେସନ୍ ପାଇଁ, ମାନେ ଆଗକୁ ଯେମିତି ଜେନେରେସନ୍ ଚାଲିବ ସେଇ ଟାଇପ୍ର ସେମାନେ କରନ୍ତି। ଟୋଟାଲ୍ କେତେଟା ଦେଖିଥା? 5, 6, 7, 8, 9, 10, 11, 12, 13, 14, 15, 16।
ଦେନ୍ ଯିବା ଚାରିଟା। କହିଛି, any Bihu celebration is considered incomplete without melodies, folk songs and traditional dance. ଏଟା ପଢ଼ିଲୁ ପରା, 4 ନମ୍ବର ପଢ଼ିଦେଲୁ। ଦେନ୍ 5 ନମ୍ବର ଯିବା। ତ lying farther north in the mountain region of Himalayas. Then ଆଉ ଗୋଟେ ଷ୍ଟେଟ୍ ଯିବା, ହେଲା। ସେ ତୁମର ପହଲା ଆସାମ ଷ୍ଟେଟ୍, ତ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ କେଉଁ ପର୍ବତ ଅଛି ପିଲେ ସବୁଠାରୁ? ହିମାଳୟ ପର୍ବତ, ହେଲା। Arunachal Pradesh is one of India's most remote, ମାନେ ଇଣ୍ଡିଆର ସବୁଠାରୁ ଦୁର୍ଗମ ସ୍ଥାନ କ'ଣ? ଯେଉଁଟାକି ଅରୁଣାଚଳ ପ୍ରଦେଶ। And picturesque site. Picturesque means ଦର୍ଶନୀୟ ସ୍ଥାନ ମଧ୍ୟ କହିପାରିବା ଆମେ ସେଇଟା। ତ ଦୁର୍ଗମ ସ୍ଥାନ ଆଉ କ'ଣ ପୁରା ଦର୍ଶନୀୟ ସ୍ଥାନ। ଦୁର୍ଗମ ମିନ୍ସ ପୁରା ଘଞ୍ଚ ଘଞ୍ଚ ଏରିଆ, ମାନେ ଦେଖିବା ପୁରା ଆନନ୍ଦ ଲାଗିବ, ସେଇଟା କହୁଛି ରିମୋଟ୍, ହେଲା। ଆଣ୍ଡ ପିକ୍ଚର ସାଇଟ୍ ମାନେ ଦର୍ଶନୀୟ, ପୁରା ଦେଖିବା ପୁରା ଆଟ୍ରାକ୍ସନ୍ ଲାଗୁଥିବ। Location with lush green prairie. କାହିଁକି ଲାଗୁଛି ପିଲେ ଆଟ୍ରାକ୍ସନ୍ ଲାଗିଥିବ, ପିକ୍ଚର ସାଇଟ୍ ବୋଲି କହୁଛି ନା? ଲସ୍ ଗ୍ରୀନ୍ ଫିଲ୍ଡସ୍ ଦେଖିବ, ତାଙ୍କର ଯେଉଁ କ'ଣ ଫିଲ୍ଡ ଗୁଡ଼ିକ ପୁରା ସବୁଜମୟ ଦେଖାଯିବ, ମାନେ ଯେଉଁଟାକି ଲୋକମାନେ ସେଠି ଶୋଇ ପଡ଼ିଲେ ମଧ୍ୟ ପୁରା ଆରାମରେ ପୁରା ନିଦ ହେଇଯିବ, ହେଲା। ପୁରା ଆରାମରେ ଶୋଇ ଘୁଙ୍ଗୁଡ଼ି ମାରିବେ ସେଠି, ହେଲା। ସ୍ନାଡ଼ କରିବେ, ସ୍ନାଡ଼, ବୁଝିପାରିଲ ତ? କାହିଁକି ଦେଖାଯାଉଛି ସେମାନେ ପିକ୍ଚର ସାଇଡ଼୍ ବୋଲି କୁହାଯାଉଥିଲା? କାରଣ ଲସ୍ ଗ୍ରୀନ୍ ପ୍ରେରି ମିନ୍ସ ପୁରା ସବୁଜମୟ, ପୁରା ସବୁଜ ଆକାରରେ ପୁରା ଘାସ ଗୁଡ଼ିକ ପୁରା ଗ୍ରୀନ୍ ଦେଖାଯିବ, ପୁରା ଟୋଟାଲ୍ ଗ୍ରୀନ୍, କିଛି ଆଉ କେଉଁ କଲର୍ ଦେଖିବନି, ମାନେ ପୁରା ଆନନ୍ଦ ହିଁ ଆନନ୍ଦ ସେ ଜାଗା। ଆଣ୍ଡ ପାଇନ୍ କ୍ଲାଡ୍ ମାଉଣ୍ଟେନ୍, ଆଉ କ'ଣ ପର୍ବତରେ ଯେଉଁଟା କ'ଣ ପର୍ବତରେ ଯେଉଁଟା ପୁରା ଆଚ୍ଛାଦିତ ଥିବ ବରଫ ଗୁଡ଼ିକ ଦେଖିବାକୁ ଗଲେ। ହିମାଳୟ ନା ବରଫ ଏରିଆ, ପୁରା ପାଇନ୍ କ୍ଲାଉଡ଼ ପୁରା ଆଚ୍ଛାଦିତ ଥିବ, ହେଲା। ବୃକ୍ଷରେ ପୁରା ଆଚ୍ଛାଦିତ ହେଇଥିବ, ଯେଉଁଟାକି ଅଛି ପାଇନ୍ ବୋଲି କ'ଣ ଏଇଟା ବୃକ୍ଷ, ବୃକ୍ଷରେ ପୁରା କ'ଣ ଯେଉଁଟାକି ଆଚ୍ଛାଦିତ ହୋଇଥିବ। Nature has provided the peoples of the region with deep feeling of beauty which can be seen in their festivals and song and dance. ଲୋକମାନେ କ'ଣ କରନ୍ତି, ଯେଉଁଟାକି ଏଇ ପ୍ରକାର ଜିନିଷ ଗୁଡ଼ିକ ଦେଖିବା ପାଇଁ ଯେଉଁଟା କ'ଣ ବାହାର ଲୋକମାନେ ମଧ୍ୟ ଆସି ଦେଖୁଛନ୍ତି, ହେଲା, ଅରୁଣାଚଳ ପ୍ରଦେଶରେ, କାରଣ ହିମାଳୟ ପର୍ବତ ଅଛି। ନେଚର ହେଜ୍ ପ୍ରୋଭାଇଡେଡ଼, ଆମ ଯେଉଁ ପ୍ରାକୃତିକ ଦୃଶ୍ୟ ଗୁଡ଼ିକ ଯେଉଁଟାକି ପ୍ରୋଭାଇଡ଼ କରିଛି ଲୋକମାନଙ୍କୁ ଏ ପ୍ରକାର ରିଜନକୁ, ୱିଥ୍ ଏ ଡିପ୍ ଫିଲିଂ, ଯେଉଁଟାକି କେଉଁଥିପାଇଁ ନା ବ୍ୟୁଟି, ତା ସୌନ୍ଦର୍ଯ୍ୟମୟ ଯୋଗୁରୁ ଯେଉଁଟାକି ଲୋକମାନଙ୍କୁ ଯେଉଁଟା କ'ଣ ବେଶୀ ଆଟ୍ରାକ୍ସନ୍ କରିଦେଉଛି, can be seen in their festival. ସେ ଫେଷ୍ଟିଭାଲ୍ ଦେଖିବା ପାଇଁ ଯେଉଁଟାକି ଲୋକମାନେ ଆସନ୍ତି। ଅରୁଣାଚଳ ପ୍ରଦେଶ ଯେତେବେଳେ ଫେଷ୍ଟିଭାଲ୍ ହେବ, ଏଇ ପ୍ରକାର ଯେଉଁଟା କ'ଣ ଯେଉଁ ସବୁଜମୟ ଜିନିଷ ଗୁଡ଼ିକ ଦେଖିବା ପାଇଁ, ହିମାଳୟ ପର୍ବ ଦେଖିବା ପାଇଁ ବାହାରୁ ମଧ୍ୟ କ'ଣ ଲୋକମାନେ ଯେଉଁଟାକି ଆସି ସେଇଟା ପହଞ୍ଚୁଛନ୍ତି, ତାଙ୍କର ଯେତେବେଳେ ଫେଷ୍ଟିଭାଲ୍ ପାଳନ କରାଯିବ, ହେଲା, ସଙ୍ଗସ୍ ଆଣ୍ଡ ଡ୍ୟାନ୍ସ। ହେଲା, 5 ନମ୍ବର ଷ୍ଟାଞ୍ଜା। ଦେନ୍ ଯିବା 6 ନମ୍ବର ଷ୍ଟାଞ୍ଜା। 6 ନମ୍ବର ଷ୍ଟାଞ୍ଜା ବନ୍ଦ କରିକି ଦେନ୍ ବନ୍ଦ କରିବା। ଦେନ୍ ନେକ୍ସଟ ଆଉ କ'ଣ ଦେଖିବା, ହେଲା, ନେକ୍ସଟ ଭିଡ଼ିଓରେ ଆଉ ବାକି ସବୁ ଦେଖିବା। ତାପରେ କହୁଛି ଦ ନ୍ୟୁ ଇୟର୍ ଫେଷ୍ଟିଭାଲ୍, ଯେଉଁଟାକି ଲସାର। ତ ଅରୁଣାଚଳ ପ୍ରଦେଶ ନ୍ୟୁ ଇୟର୍ ଫେଷ୍ଟିଭାଲ୍ କ'ଣ ପିଲା? ଲସାର। ତା ଦିନ କ'ଣ ଥିଲା? ବିହୁ ଫେଷ୍ଟିଭାଲ୍ ଥିଲା, ରଙ୍ଗାଲି ବିହୁ। ତାର ନ୍ୟୁ ଇୟର୍ ଫେଷ୍ଟିଭାଲ୍ ଥିଲା। ଆର ମଧ୍ୟ କ'ଣ ଲସାର ହେଉଛି ନ୍ୟୁ ଇୟର୍ ଫେଷ୍ଟିଭାଲ୍। କାହାର? ଅରୁଣାଚଳ ପ୍ରଦେଶର। ଯେଉଁଟା କହୁଛି perhaps the most important festival in certain area of Arunachal Pradesh. Arunachal Pradesh ଯେଉଁଟାକି କ'ଣ ମୁଖ୍ୟ ଫେଷ୍ଟିଭାଲ୍ ବୋଲି କହିପାରିବା ଲସାର festival. On this occasion people clean their home. ତ ଏ ପ୍ରକାର ଲସାର ଫେଷ୍ଟିଭାଲ୍ ଲୋକମାନେ ସେମାନେ କ'ଣ କରନ୍ତି? ତାଙ୍କ ଯେଉଁ ଘର ଗୁଡ଼ିକୁ ପୁରା କ୍ଲିନ୍ କରନ୍ତି and discard the old to bring in the new. ଆଉ କ'ଣ କରନ୍ତି? ତାଙ୍କ ଯେତିକି ପୁରୁଣା ପୁରୁଣି ଜିନିଷ ଗୁଡ଼ିକ ଥିବ, ସେ ପୁରୁଣା ପୁରୁଣି ଜିନିଷ ଗୁଡ଼ିକ ସେମାନେ କ'ଣ କରନ୍ତି? ବାହାରକୁ ନେଇ ଫୋପାଡ଼ି ଦିଅନ୍ତି। ଆଉ ସବୁ ନୂଆ ନୂଆ ଜିନିଷ ଗୁଡ଼ିକ ଯେଉଁଟାକି ରଖନ୍ତି, ହେଲା। ମାନେ ଯେତିକି ଅଲ୍ଡ ଜିନିଷ, ଯେଉଁଟାକି ୟୁଜଲେସ୍ ଜିନିଷ ଗୁଡ଼ିକୁ ସବୁ ନେଇ କ'ଣ ବାହାରେ ଫୋପାଡ଼ି ଦିଅନ୍ତି। ଯେଉଁ ଜିନିଷ ଦରକାର ସେ ଜିନିଷ ଗୁଡ଼ିକ ରଖନ୍ତି। ମାନେ ପୁରା ଘରଟା ପୁରା ସଜାଇବା, ପୁରା ଡିଜାଇନଟା, ଆଉ ଯେହେତୁ ଫେଷ୍ଟିଭାଲ୍ ପାଳନ କରିବେ କହିକି ଆଉ ହେଲା। ମାନେ କହୁଛି Mopin is the harvest festival of the Galo tribe. ତ ଗାଲୋ ଆଦିବାସୀମାନଙ୍କର ସବୁଠାରୁ ମୁଖ୍ୟ ପର୍ବ ତ କ'ଣ, ମୁଖ୍ୟ ପର୍ବ କ'ଣ ପିଲେ? ମଫିନ୍, ହେଲା। ମଫିନ୍ ପର୍ବ ତ ହେଉଛି, ମଫିନ୍ଟା କେଉଁମାନଙ୍କ ପର୍ବ? ଯେଉଁଟାକି ଗାଲୋ ଆଦିବାସୀମାନଙ୍କ ଯେଉଁଟାକି କ'ଣ ପାଳନ କରନ୍ତି, ହାରଭେଷ୍ଟ ଫେଷ୍ଟିଭାଲ୍ ବୋଲି କୁହାଯାଉଛି। ତ ପିପଲ୍ ୱାର୍ସିପ୍ ଗଡେସ୍। ତ କ'ଣ କରନ୍ତି ମଫିନ୍ରେ ଲୋକମାନେ? ସେମାନେ କ'ଣ କରନ୍ତି? ମଫିନ୍ ଗଡେସ୍ ମାନେ ମଫିନ୍ର ଦେବୀ, ମଫିନ୍ ଦେବୀଙ୍କୁ ସେମାନେ କ'ଣ କରନ୍ତି? ପାଳନ କରନ୍ତି, ହେଲା। And pray to drive, କ'ଣ ପାଇଁ ପାଳନ କରନ୍ତି? ଡ୍ରାଇଭ୍ ଆୱେ ଇଭିଲ୍ ସ୍ପିରିଟ୍। ଯେତିକି ଯେଉଁ କ'ଣ ଆତ୍ମା, ପ୍ରେତାତ୍ମା, ଭୂତ, ଏମାନଙ୍କୁ କ'ଣ ଯେଉଁଟାକି ଦୂରେଇବା ପାଇଁ ସେ ଜାଗାରୁ ସେମାନେ କ'ଣ କରନ୍ତି? ଏ ପ୍ରକାର ଯେଉଁଟାକି ମଫିନ୍ ଦେବୀକୁ ପାଳନ କରନ୍ତି, ହେଲା, ମାନେ for acquiring prosperity and wealth. ଆଉ କ'ଣ କରନ୍ତି? ନିଜକୁ ଯେଉଁଟା କ'ଣ ସମୃଦ୍ଧଶୀଳ କରନ୍ତି, ପୁରା ଦୃଢ଼ କରନ୍ତି, ହେଲା, ଶକ୍ତ କରନ୍ତି, ଏଇ ଟାଇପ୍ର ସେମାନେ କରନ୍ତି। ହେଲା, କ'ଣ ଯେଉଁଟାକି ମଫିନ୍ ଦେବୀଙ୍କୁ ପୂଜା କରି ତାଙ୍କର ଭୂତ ପ୍ରେତ ପ୍ରେତାତ୍ମା ସବୁ କ'ଣ ଯେଉଁଟାକି ସେ ଜାଗାରୁ ଉଭେଇବା ପାଇଁ। And indigenous folk dance called Phaphir dance ବୋଲି କୁହାଯାଉଛି। ତ ଇଣ୍ଡିଜିନିୟସ୍ ବୋଲି କ'ଣ କହିପାରିବା? ଜାତୀୟ ଯେଉଁଟାକି ଲୋକନୃତ୍ୟ ଡ୍ୟାନ୍ସ ତାଙ୍କର କ'ଣ ପଫିର, ହେଲା, ପଫିର। ତ ଇଣ୍ଡିଜିନିୟସ୍ ଫୋକ୍ ଡ୍ୟାନ୍ସ କ'ଣ ତାଙ୍କର ଅରୁଣାଚଳ ପ୍ରଦେଶରେ ପଫିର, ଯେଉଁଟାକି performed by the women, young women. ତ ପଫିର କିଏ ପାଳନ କରନ୍ତି? ଯୁବ ସ୍ତ୍ରୀ ଲୋକମାନେ, ହେଲା, ଯୁବକ ସ୍ତ୍ରୀ ଲୋକମାନେ ଯେଉଁଟାକି ମଫିନ୍ ପର୍ବ ପାଳନ କରନ୍ତି। କେମିତି ନା iconic outdoor musical festival of Arunachal Pradesh. ସବୁଠାରୁ କ'ଣ ନିଆରା ଫେଷ୍ଟିଭାଲ୍ ବୋଲି କହିପାରିବା, ହେଲା, ଯେଉଁଟାକି ଆମେ କହିପାରିବା ଜିରୋ ଫେଷ୍ଟିଭାଲ୍। ତ ପଫିର is the କ'ଣ zero festival is the at the କ'ଣ ଅରୁଣାଚଳ ପ୍ରଦେଶ, ହେଲା, ଯେଉଁଟାକି ପଫିର ଫେଷ୍ଟିଭାଲ୍ ସବୁଠାରୁ ନିଆରା ତାଙ୍କର ଥିଲା, ହେଲା। ମାନେ ଯେତିକି ଯେ ଫେଷ୍ଟିଭାଲ୍ ପାଳନ କରିବେ, ସବୁଠାରୁ କ'ଣ ଏ ପୁରା ଅଲଗା ପଫିର ଫେଷ୍ଟିଭାଲ୍। ସେଟା କହୁଛି ଆଇକୋନିକ୍ ଆଉଟଡୋର୍, ହେଲା, ଯେଉଁଟାକି ସମ୍ପୂର୍ଣ୍ଣ ଅଲଗା। ସେଇଟା କେଉଁ ମାସ ପାଳନ କରାଯାଉଛି? September, every year in September, September ମାସ ଯେଉଁଟାକି ପାଳନ କରାଯାଉଛି। ତାର କରାଯାଉଛି କ'ଣ? The music congregation features of combination of three Indic bands. ତ ଏଇ ପର୍ବରେ କ'ଣ କରନ୍ତି? 30ଟା କ'ଣ ଯେଉଁଟାକି ବ୍ୟାଣ୍ଡ ଆଣନ୍ତି, ବ୍ୟାଣ୍ଡ ପାର୍ଟି ଯେଉଁଟାକି ଆଣନ୍ତି, 30ଟା ଇଣ୍ଡି ବ୍ୟାଣ୍ଡସ୍। କେଉଁଥିପାଇଁ ଆଣନ୍ତି ନା କଂଗ୍ରିଗେସନ୍, କଂଗ୍ରିଗେସନ୍ ମିନ୍ସ ଦଳ। 30ଟା ଯେଉଁଟାକି ଦଳ ଆଣନ୍ତି, ହେଲା। 30ଟା ବ୍ୟାଣ୍ଡ ପାର୍ଟିରେ ବିଭିନ୍ନ ପ୍ରକାର ଯେଉଁଟା କ'ଣ ଦଳ ଆସିଥାନ୍ତି। ଏବେ ତୁମ ଯେତେବେଳେ ଡାକିଜରେ, ମାନେ ତୁମ ଗାଁ ଗାଁ ସେପଟେ କିଏ ବିବାହ ହେଲା ହେଲେ ତୁମେ କ'ଣ କରିବ? ପାଞ୍ଚଟା ଦଳ ଯେଉଁଟାକି ଆଣିବ। କ'ଣ କ'ଣ ପାଞ୍ଚଟା ଦଳ ଆଣିବ? ବ୍ୟାଣ୍ଡ ପାର୍ଟି ତୁମେ କହିବ ପାଞ୍ଚଟା ବ୍ୟାଣ୍ଡ ପାର୍ଟି ଆଣ। ତ ସିମିଲାରଲି ଆଙ୍କେ କ'ଣ କରନ୍ତି? 30ଟା ଯେଉଁଟାକି ବ୍ୟାଣ୍ଡ ପାର୍ଟି ଆଣିଥିବେ, କାହିଁକିନା ବିଭିନ୍ନ ପ୍ରକାର ଲୋକ ଥିବେ ନା, କାରଣ ଏ ଶ୍ରେଣୀ ମାନେ ପ୍ରଥମ ବ୍ୟାଣ୍ଡ ପାର୍ଟିରେ ପାଞ୍ଚ ଲୋକ ଥିବେ, ସେକେଣ୍ଡ ବ୍ୟାଣ୍ଡ ପାର୍ଟିରେ 10 ଲୋକ ଥିବେ, ଏମିତି ହଁ। ସେଇଟା କହୁଛି କଂଗ୍ରିଗେସନ୍, ମାନେ ଗୋଟେ ଦଳ ଦଳ ହିସାବ ଯେଉଁଟାକି ଆସନ୍ତି। ଏମିତି କେତେଟା ଆସିବେ? 30ଟା ବ୍ୟାଣ୍ଡ ପାର୍ଟି ଆସିବେ। କେଉଁଥିପାଇଁ? Across the world and top folk acts from the across North East India ପାଳନ କରିବା ପାଇଁ ଆଉ, ହେଲା। କେଉଁ ଫେଷ୍ଟିଭାଲ୍? ପଫିର ଫେଷ୍ଟିଭାଲ୍ ପାଳନ କରିବା ପାଇଁ ଯେଉଁଟାକି ଏହି ପ୍ରକାର ଲୋକମାନେ ସବୁ ଆସନ୍ତି। ଦେନ୍ ଯିବା 7 ନମ୍ବର। ଟୋଟାଲ୍ ଆମେ 16ଟା ଅଛି, ଅଧା କରିଦେବା, ହେଲା। A charming festival of Manipur. ତ ନେକ୍ସଟ ଫେଷ୍ଟିଭାଲ୍ କେଉଁଟା ହେଉଛି? ମଣିପୁର ଫେଷ୍ଟିଭାଲ୍। ତ କ'ଣ କରାହେଉଛି ନା ନିଙ୍ଗୋଲା ଚେକବା ଫେଷ୍ଟିଭାଲ୍। ତ ମଣିପୁର ଫେଷ୍ଟିଭାଲ୍ ବୋଲେ କାହାକୁ କୁହାଯାଉଛି? ନିଙ୍ଗୋଲା ଚେକବା ବା ଚାର୍ମିଂ ଫେଷ୍ଟିଭାଲ୍। ତ which of the charming festival? ତ ନନ୍ ଏଜ୍ କ'ଣ? ନିଙ୍ଗୋଲା ଚେକବା, ହେଲା। କ'ଣ କୁହାଯାଉଛି ଆକୁ? ନିଙ୍ଗୋଲା ଚେକବା। ଚାର୍ମିଂ ଫେଷ୍ଟିଭାଲ୍ ମିନ୍ସ ସବୁଠାରୁ ଆକର୍ଷଣୀୟ, ହେଲା। ଚାର୍ମିଂ ମିନ୍ସ କ'ଣ? ଆକର୍ଷଣୀୟ ଫେଷ୍ଟିଭାଲ୍ ମଣିପୁର କ'ଣ? ନିଙ୍ଗୋଲ ଚେକବା। ତ ଏଇଟା କ'ଣ କରନ୍ତି? Binds and revives the relationships between married girls and their parents. ତ ନିଙ୍ଗୋଲା ଚେକବାଲରେ, ନିଙ୍ଗୋଲା ଚେକବା ଫେଷ୍ଟିଭାଲ୍ କ'ଣ ହେଉଛି? ଗୋଟେ ବାପା ଆଉ ଗୋଟେ ବିବାହିତା ଝିଅ, ମିନ୍ସ ବାପା ଯେଉଁ ଝିଅକୁ ମାନେ ଯେଉଁ କନ୍ୟାଦାନ କରନ୍ତି ଯାହାକୁ, ହେଲା, ବାପା ଆଉ ତା ଝିଅ ଯେତେବେଳେ କନ୍ୟାଦାନ କରିଦେବ, ବାପା ତା ଝିଅକୁ ଯେତେବେଳେ କନ୍ୟାଦାନ କରିଯିବ, ମାନେ ଯାହା ଘରକୁ ଶାଶୁ ଘରକୁ ଯିବ, ତ ତାଙ୍କ ଭିତରେ କ'ଣ କରନ୍ତି? ଗୋଟେ ଯେଉଁଟାକି ରିଲେସନସିପ୍ ସ୍ଥାପନ କରନ୍ତି, ହେଲା। କେଉଁ ଫେଷ୍ଟିଭାଲରେ? ନିଙ୍ଗୋଲା ଚେକବା ଫେଷ୍ଟିଭାଲରେ। ମାନେ ତାଙ୍କ ସମ୍ପର୍କଟା ଯେମିତି ଦୃଢ଼ ହୋଇ ରହିବା ପାଇଁ ନିଙ୍ଗୋଲା ଚେକଲା ଫେଷ୍ଟିଭାଲ ଯେଉଁଟାକି ପାଳନ କରନ୍ତି। ସପୋଜ ଗୋଟେ ବାପା ଅଛି, ତା ଝିଅକୁ ସେତେବେଳେ କ'ଣ ଅଛି ବିବାହ ପାଳନ କଲା, ବିବାହ ଦେଲା, ତ ସେତେବେଳେ ସେମାନେ କ'ଣ କରିବେ? ତାଙ୍କ ରିଲେସନସିପ୍କୁ, ମାନେ ସମ୍ପର୍କଟାକୁ କ'ଣ ସମ୍ପର୍କକୁ ବଜାୟ ରଖିବା ପାଇଁ ନିଙ୍ଗୋଲା ଚେକବା ଫେଷ୍ଟିଭାଲ ଯେଉଁଟାକି କ'ଣ ପାଳନ କରନ୍ତି between married girls and their parents ଭିତରେ, ହେଲା। ବୁଝିପାରିଲ? Then women and the children are giving sumptuous feast. ଆଉ କ'ଣ କରନ୍ତି? ସ୍ତ୍ରୀ ଲୋକମାନଙ୍କୁ ଆଉ ତାଙ୍କ ପିଲାମାନଙ୍କୁ ଯେଉଁଟା କ'ଣ ସମ୍ପଚୁଅସ୍ ଫିଷ୍ଟ, ଯେଉଁଟାକି ଡାକିକି କ'ଣ ଯେଉଁଟାକି ସୁସ୍ୱାଦ୍ୟ ଖାଦ୍ୟ ଦିଅନ୍ତି, ହେଲେ କିଛି ଉପହାର ମଧ୍ୟ ଦାନ କରନ୍ତି, ହେଲା। ଏ ଥିଲା କ'ଣ ନିଙ୍ଗୋଲା ଚେକବା। ଦେନ୍ ଚେରବା ଫେଷ୍ଟିଭାଲ୍ ଆଇଲା। ତ ଚେରଙ୍ଗା ଫେଷ୍ଟିଭାଲ୍ କ'ଣ? ଯେଉଁଟାକି ନ୍ୟୁ ଇୟର୍ ଫେଷ୍ଟିଭାଲ୍ ବୋଲି କୁହାହେଉଛି। ତ ମଣିପୁରର ନ୍ୟୁ ଇୟର୍ ଫେଷ୍ଟିଭାଲ୍ ନାଁ କ'ଣ? ଚେରବା ଫେଷ୍ଟିଭାଲ୍। ଏସବୁ ଗୋଟେ ଗୋଟେ ପଏଣ୍ଟ ହେଲା, ବିଟ୍ ବେଲେ ମନେ ରଖିବ। Each and every line is important in your examination, ହେଲା। ତ ମଣିପୁରର ନ୍ୟୁ ଇୟର୍ ଫେଷ୍ଟିଭାଲ୍ କ'ଣ? ଚେରବା ଫେଷ୍ଟିଭାଲ୍। କେବେ ପାଳନ କରାଯାଉଛି? ଏପ୍ରିଲ ମାସରେ। ତ କ'ଣ କରନ୍ତି ଲୋକମାନେ? People clean and decorate their house. ଲୋକମାନେ କ'ଣ କରନ୍ତି? ପିପଲ୍ ଯେଉଁଟାକି ଲୋକମାନେ ସଫା କରନ୍ତି ଆଣ୍ଡ ଡେକୋରେଟ୍, ସାଜ ସରଞ୍ଜାମ କରନ୍ତି ହାଉସ୍ ଗୁଡ଼ିକୁ, ଆଣ୍ଡ ପ୍ରିପେୟାର କରନ୍ତି ସ୍ପେଶିଆଲ୍ ଫେଷ୍ଟିଭ୍ ଡିସେସ୍, ବିଭିନ୍ନ ପ୍ରକାର ଯେଉଁଟା କ'ଣ ସୁସ୍ୱାଦ ଖାଦ୍ୟ ଗୁଡ଼ିକ ଯେଉଁଟାକି ପ୍ରସ୍ତୁତ କରନ୍ତି। As part of the ritual, ତାଙ୍କ ଧାର୍ମିକ ହିସାବରେ, the villagers climb the nearest hill tops. ତ ଲୋକମାନେ ସେମାନେ କ'ଣ କରନ୍ତି? ତାଙ୍କ ଅଞ୍ଚଳ ଗୋଟେ ଯେଉଁଟାକି ଉଚ୍ଚ ପର୍ବତ ଥିବ, ସେ ପର୍ବତକୁ ଚଢ଼ି ଯିଏ ଚଢ଼ିକି ଆସିବ, ସେ ଭାବିଥିଲା କ'ଣ? ସେ ଭାବିବ ଯେ ମୁଁ ଦୁନିଆର ସବୁଠାରୁ ବଡ଼ ପର୍ବତ, ଯେଉଁଟାକି ବଡ଼ ବିଜୟ ଜିନିଷ, ମାନେ ବଡ଼ ବିଜେତା ରୂପେ ଯେଉଁଟାକି ନିଜକୁ ଭାବିବ, ମାନେ ଯେଉଁଟାକି କହିପାରିବ, ମାନେ ତାଠୁ ବଡ଼ ଦୁନିଆରେ କିଏ ନାହିଁ ବୋଲି ସେ ନିଜକୁ ଯେଉଁଟାକି ମାନିବ, ହେଲା। ସେ କହି the villagers climb the nearest hill top. ତ ଲୋକମାନେ ସେମାନେ କ'ଣ କରନ୍ତି? ନିୟରେଷ୍ଟ ହିଲ୍ ଟପ୍, ତାଙ୍କର ନିକଟସ୍ଥ ଯେଉଁଟାକି ପର୍ବତ ଗୁଡ଼ିକ ଯେଉଁଟାକି ଚାଲି ଚାଲି ଯାଆନ୍ତି। For they believe that this will help them rise to a higher plane in this life. ତାଙ୍କ ଜୀବନ ଯେଉଁଟା କ'ଣ ଉଚ୍ଚତମ ସ୍ଥାନ ଯେଉଁଟାକି ପହଞ୍ଚିଗଲେ ବୋଲି ସେମାନେ ଭାବନ୍ତି, ହେଲା। ଏଇଟା ତୁମର ମଣିପୁର ଫେଷ୍ଟିଭାଲ୍। ଦେନ୍ ଆସିବା ମିଜୋରାମ ଫେଷ୍ଟିଭାଲ୍, ହେଲା। ଦ ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ ଯେଉଁଟାକି କୁହାଯାଉଛି ମିଜୋରାମ ଫେଷ୍ଟିଭାଲ୍। କେଉଁ ଋତୁ ପାଳନ କରାଯାଉଛି? ସ୍ପ୍ରିଙ୍ଗ ଫେଷ୍ଟିଭାଲରେ, ଯେଉଁଟାକି Chapchar Kut is an important occasion mostly celebrated Mizoram. ତ ମିଜୋରାମ କେଉଁ ଫେଷ୍ଟିଭାଲ୍ ପାଳନ କରନ୍ତି? ଚାପଚାର କୁଟ୍। ତ କ'ଣ କରନ୍ତି? Men and women of all ages wearing traditional dresses. ତ ଲୋକମାନେ କ'ଣ କରନ୍ତି? ପୁରୁଷ, ସ୍ତ୍ରୀ ଲୋକମାନେ ଯେଉଁଟାକି ତାଙ୍କର ଟ୍ରାଡ଼ିସନାଲ୍ ଡ୍ରେସେସ୍ ପିନ୍ଧନ୍ତି, ଯେଉଁଟାକି ପାରମ୍ପରିକ ପୋଷାକ ପିନ୍ଧନ୍ତି, ଆଣ୍ଡ ହେଡ଼୍ ଗିୟର୍, ପଗଡ଼ି ପିନ୍ଧନ୍ତି। ଦେଖିଦିଅ, ପଞ୍ଜାବ ଲୋକମାନେ ମୁଣ୍ଡରେ ପଗଡ଼ି ପିନ୍ଧନ୍ତି। ତ ଏମିତି ମଧ୍ୟ ମିଜୋରାମ ଲୋକମାନେ ସେମାନେ କ'ଣ କରନ୍ତି? ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧନ୍ତି ଆଉ ପଗଡ଼ି ପିନ୍ଧନ୍ତି। କାହିଁ ପାଇଁ ନା ପରଫର୍ମ ଫୋକ୍ ଡ୍ୟାନ୍ସ, ଲୋକନୃତ୍ୟ କରିବା ପାଇଁ, ଆଣ୍ଡ ସିଙ୍ଗ, ଗୀତ ଗାଇବା ପାଇଁ ଟ୍ରାଡ଼ିସନାଲ୍ ସଙ୍ଗରେ, ହେଲା। ତାପରେ drum, gong, cymbals added the festivals. ଆଉ କ'ଣ କରାହେଉଛି? ଡ୍ରମ୍ ବାଜୁଛି, ଗଙ୍ଗସ୍ ବାଜୁଛି, ସିମ୍ବାଲ ବାଜୁଛି, ଏସବୁ ଜିନିଷ ଯେଉଁଟାକି କ'ଣ ବଜାଇକି ସେମାନେ ଆନନ୍ଦ କରନ୍ତି, ହେଲା। ଇଏ ଥିଲା ତୁମ ଯେଉଁଟା କ'ଣ 8 ନମ୍ବର ପାରାଗ୍ରାଫ। ଦେନ୍ ନେକ୍ସଟ ଭିଡ଼ିଓ ଯେଉଁଟା କ'ଣ 9 ନମ୍ବର ପାରାଗ୍ରାଫର କଣ୍ଟିନ୍ୟୁ କରିବ, ହେଲା। ଯଦି କିଛି ଡାଉଟ୍ ହୁଏ, ଦେନ୍ କମେଣ୍ଟ ସେକ୍ସନ୍ ପଚାରିବ, ହେଲା। ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ନେକ୍ସଟ ଟପର୍ସ ବିଦ୍ୟାଗ୍ରାମ ଟେଲିଗ୍ରାମ ଚ୍ୟାନେଲରେ, ଯେଉଁଟାକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହୁଛି ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍, ନହେଲେ ତୁମେ ଡାଇରେକ୍ଟ ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ତୁମେ ଯେଉଁ ଲିଙ୍କ୍ ରହୁଛି, ଆମର ଯେଉଁ ଟୋଟାଲ୍ ଟାଇଟଲ୍ ଡିସ୍କ୍ରିପ୍ସନ୍ ଲିଙ୍କ୍ ରହୁଛି, ଯେଉଁଟାକି ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ର, ସେଇଟା ମଧ୍ୟ ଲିଙ୍କ୍ ଦେଇଛି। ନାଇଁ କଲେ ଭିଡ଼ିଓର ଡେସ୍କ୍ରିପ୍ସନ୍ ଯେଉଁଟାକି ରହୁଛି ତୁମର ବକ୍ସ, ଡେସ୍କ୍ରିପ୍ସନ୍ ବକ୍ସରେ ଯେଉଁଟାକି ଲିଙ୍କ୍ ଥାଉଛି, ତ ଲିଙ୍କ୍କି କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଯେଉଁମାନେ ଜଏନ୍ କରିନ, ତ ଶୀଘ୍ର ଜଏନ୍ କର, କାରଣ ଟେଲିଗ୍ରାମ ଚ୍ୟାନେଲ୍ରେ କିଛି ଇମ୍ପୋର୍ଟାଣ୍ଟ PDF ଯେଉଁଟାକି ପ୍ରୋଭାଇଡ଼ କରେ, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ, ହେଲା। ତ ଯଦି କିଛି ଡାଉଟ୍ ଥାଏ, ଦେନ୍ କମେଣ୍ଟ ସେକ୍ସନରେ ପଚାରି ପାରିବ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ରେ ମୋର ଯେଉଁଟାକି ପର୍ସନାଲ୍ ନମ୍ବର ଅଛି, ସେ ପର୍ସନାଲ୍ ନମ୍ବର ମୋ ଯେଉଁଟା କ'ଣ ତୁମେ ମୋତେ ପର୍ସନାଲ୍ ଡାଉଟ୍ ପଚାରି ପାରିବ, ହେଲା। ଯାହା ବି ଡାଉଟ୍ ଥିବ, ଇଂଲିଶ ହଉ, ମ୍ୟାଥ୍ ହଉ, ସାଇନ୍ସ ହଉ, ହେଲା, ଯେକୌଣସି ଟପିକ୍ର ତ ପଚାରିପାରିବ। ତ thank you for all.